Presents Hello Doctor Live.
ନମସ୍କାର ଓଡ଼ିଶା, ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କର ରିୟା, ମୁଁ welcome କରୁଛି ଆପଣ ସମସ୍ତଙ୍କର much awaited show Divyadham presents Hello Doctor Live। ତ I do believe କି ଆପଣ ଯଦି କିଛି ଗୋଟେ ଗିଫ୍ଟ ଦେଇପାରନ୍ତି ନିଜର ଫ୍ୟାମିଲିକୁ ବା ପରିବାରକୁ, ସେଇଟା ସବୁଠୁ ବେଷ୍ଟ ଗିଫ୍ଟ ହେଲା କି ଆପଣ କେତେ ହେଲ୍ଦି ରହୁଛନ୍ତି। କାହିଁକିନା ଯେତେବେଳେ ଆପଣ ନିଜ ଲୋକଙ୍କୁ ଭଲ ପାଆନ୍ତି, ଆପଣଙ୍କ ହେଲ୍ଥକୁ ନେଇକି ଆପଣ ଯେତେ ଚିନ୍ତିତ ଥାଆନ୍ତି, ସେମାନେ ବି ସେତିକି ଚିନ୍ତିତ ଥାଆନ୍ତି। ତ ଆମେ ସୁସ୍ଥ ରହିବା ଆଉ ତା ସହିତ ଗୋଟେ ସୁସ୍ଥ ପରିବାରଟେ ସୃଷ୍ଟି କରିବା, that's very important. ତ ଯେମିତି ଦିବ୍ୟଧାମ ବିଷୟରେ ଗୋଟେ ଛୋଟ କଥା କହିବି କି ଗୋଟେ ସୁନ୍ଦର ମନ୍ଦିର ଭଳିଆ ସବୁବେଳେ ଚେଷ୍ଟା କରେ ସମସ୍ତଙ୍କୁ ସୁନ୍ଦର ରଖିବା ପାଇଁ, ସମସ୍ତଙ୍କୁ ସୁସ୍ଥ ରଖିବା ପାଇଁ। ତ ଏଇ ପ୍ରଚେଷ୍ଟା ଭିତରେ ଆମର ଶୋ ମଧ୍ୟ, ଆଉ ଆମ ଶୋ ହେଉଛି ଦିବ୍ୟଧାମର ଗୋଟେ ସବୁଠୁ ସୁନ୍ଦର ଚେଷ୍ଟା, ଯେଉଁ ଚେଷ୍ଟା ଆପଣମାନଙ୍କୁ ସୁସ୍ଥ ରଖିବା ପାଇଁ ଏବଂ ଯେଉଁ କିଛିଟା କଥା ଆପଣମାନେ ଜାଣିନାହାନ୍ତି ସେଇ କଥାକୁ ଆମ ଶୋ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଆୟୁର୍ବେଦିକ ବିଷୟରେ ଯେତେବେଳେ ଆମେ କଥା ହଉ କି ବହୁତ ପୁରୁଣା କାଳରୁ ଆୟୁର୍ବେଦିକ ଜିନିଷ ରହିଆସିଛି ବା ଲୋକମାନେ ଏବେ ବି ଘରେ ଘରେ ବିଲିଭ୍ କରନ୍ତି କି ହୁଏତ ତା ଭିତରେ କିଛିଟା ଏମିତି କଥା ଅଛି ଯେଉଁଟା ଆପଣ ଜାଣିନଥିବେ କି ଆମେ ଜାଣିନଥିବା। ଏବଂ ଆୟୁର୍ବେଦିକ ସହିତ ଆଜିକାଲିକା ଦୁନିଆରେ ଆମେ କହିବା, ଯଦି ଆମେ ଚାହୁଁଛୁ ଫାଷ୍ଟ ରିଲିଫ୍ ପାଇଁ, ତାହେଲେ ଆମେ ନିହାତି ଭାବରେ ବିଲିଭ୍ କରୁଛୁ କି ଏଲୋପାଥିକ୍ ଡକ୍ଟରମାନଙ୍କ ଉପରେ ବା ମେଡ଼ିସିନ ଉପରେ। ତ ଆମର ଯେଉଁ ଚେଷ୍ଟା ଅଛି, ସବୁଥର ସଣ୍ଡେରେ ଆମେ ଆସିବୁ ଜଣେ ସ୍ପେଶାଲ ଡକ୍ଟରକୁ ନେଇକି ଆପଣଙ୍କ ପାଖକୁ, ଯେଉଁଠି ଆପଣ କଥା ହେବେ, ଆପଣ ନିଜର ପ୍ରୋବ୍ଲେମଟା ତାଙ୍କ ସହିତ ସେୟାର କରିବେ, ଆଉ ଯେଉଁ କଥା ଆପଣ ଜାଣିନାହାନ୍ତି ସେଇ କଥା ଡକ୍ଟରଙ୍କଠୁ ଶୁଣିକି ଆପଣ ଟିକେ ଅଧେ ପ୍ରିକସନ୍ ନେଇକି ହେଲ୍ଦି ରହିବେ, ହ୍ୟାପି ରହିବେ। ତାହେଲେ ଆରମ୍ଭ କରିବା ଆଜିର ଶୋ। ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ବହୁତ ଫେମସ୍ ଗାଇନିକ୍ ସ୍ପେଶାଲିଷ୍ଟ ସରୋଜିନୀ ଷଡ଼ଙ୍ଗୀ ମ୍ୟାଡ଼ାମ୍। ତ ମ୍ୟାଡ଼ାମଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, କାହିଁକି ନା ଦୂର ଦୂରରୁ ଲୋକ ଆସନ୍ତି ମ୍ୟାଡ଼ାମଙ୍କର ଲାଇନରେ ଛିଡ଼ା ହେଇକି ମ୍ୟାଡ଼ାମଙ୍କ ପାଖରୁ କିଛି ଟିପ୍ସ ନେବା ପାଇଁ କି କେମିତି କ'ଣ ହ୍ୟାପି ରହିବେ, କେମିତି କ'ଣ ହେଲ୍ଦି ରହିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ମ୍ୟାଡ଼ାମ ଡକ୍ଟର ମଧ୍ୟ, ତା ସହିତ ବହୁତ ସୁନ୍ଦର ପର୍ସନାଲିଟି ଏବଂ ବହୁତ ସୁନ୍ଦର କବି ଜଣେ, ବହୁତ ବଢ଼ିଆ ଲେଖାଲେଖି କରନ୍ତି। ଆଉ ଗୋଟେ କଥାରେ ମୁଁ ମ୍ୟାଡ଼ାମ ଆପଣଙ୍କର ଫ୍ୟାନ୍, ଆପଣ ବହୁତ ବଢ଼ିଆ ହସନ୍ତି, ଯେଉଁଟାକି ଅନ୍ୟମାନଙ୍କୁ ହସିବା ପାଇଁ ଆଉ ହେଲ୍ଦି ରହିବା ପାଇଁ ଇନ୍ସପାୟାର କରେ। କାହିଁକିନା କୁହନ୍ତି ନା, ଡକ୍ଟରମାନଙ୍କ କଥାରେ ଅତି ଅଧିକା ରୋଗ ଭଲ ହେଇଯାଏ, ଅଧାରୁ ଅଧା ରୋଗ ଭଲ ହେଇଯାଏ। ତାହେଲେ ମ୍ୟାଡ଼ାମ ନମସ୍କାର ପୁଣି ଥରେ, ଆଉ ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ତ ଆଜି ଆମେ ଆପଣଙ୍କ ସହିତ କିଛିଟା କଥା ଏମିତି ହବୁ ଯେଉଁଟାକି ଏବେ ଗୋଟେ ବହୁତ ବଡ଼ ସମସ୍ୟା ନେଇଛି, କାହିଁକି ନା ଯେଉଁଟାକି ଆରବିସି ଡେଫିସିଏନ୍ସି ବା ଆନିମିଆ ବିଷୟରେ ଆମେ କହିବା, ତାକୁ ନେଇକି ଏବେ ଲୋକମାନେ ବହୁତ ଚିନ୍ତିତ। ଏବଂ ସ୍ପେଶାଲି ଯେତେବେଳେ ଡେଲିଭରି ହେଲା ବା ପ୍ରେଗନେନ୍ସି ଟାଇମ୍ରେ, ସେଇ ଟାଇମ୍ରେ ଲୋକମାନେ ଯେଉଁମାନେ ଗାଁରେ ଅଛନ୍ତି, ଇଭେନ୍ ଟାଉନରେ ବି ଯେଉଁମାନେ ଅଛନ୍ତି, ସେମାନେ ଜାଣିପାରନ୍ତିନି କି କେମିତି ତା ସହିତ ଡିଲ୍ କରିବା କଥା, କେମିତି ବ୍ଲଡ୍ କ୍ରିଏଟ୍ ହେଉଛି ଏବଂ କେମିତି ତାକୁ ଫେସ୍ କରିକି ନିଜକୁ ହେଲ୍ଦି ରଖିହେବ। ତ ଆନିମିଆ ବିଷୟରେ ଆପଣ ଟିକେ ଅଧେ କହିଦିଅନ୍ତୁ।
ପ୍ରକୃତରେ ମାତୃତ୍ୱ ହେଉଛି ପ୍ରଭୁଙ୍କର ସବୁଠୁ ସୁନ୍ଦରତମ ଆଉ ମଧୁରତମ ସୃଷ୍ଟି। ଯେଉଁଠି ଗୋଟେ ନାରୀଟିଏ ମାତୃତ୍ୱର ସୋପାନ ଦେଇ ଦେଇ ଅତିକ୍ରମ କରି ଶୀର୍ଷତମ ସୋପାନରେ ପହଞ୍ଚିଥାଏ। କିନ୍ତୁ ଏଇ ଯେଉଁ ଦୀର୍ଘ 9 ମାସର ଯାତ୍ରା, ସମସ୍ତେ ଭାବନ୍ତି ହଁ ଠିକ୍ ଗର୍ଭଧାରଣ ହେଲା, 9 ମାସ ପରେ ନର୍ମାଲ ଡେଲିଭରି ହେଇଯିବ, ସମସ୍ତେ ତାକୁ ଗୌଣ ଭାବରେ ନେଇଥାନ୍ତି ଅଧିକାଂଶ ଲୋକ। କିନ୍ତୁ ମୁଁ କହିବି ଏଇ ଯେଉଁ ଦୀର୍ଘ 9 ମାସର ଯାତ୍ରା ଗୋଟେ ମାରାଥନ୍ ରେସ୍ର କେବେ କମ୍ ନୁହେଁ। ଗୋଟେ ଧାବିକା ବା ରନର୍ ଯେଉଁ ଯାଉଛନ୍ତି ଦୌଡ଼ୁଛନ୍ତି ମାରାଥନ୍ ରେସ୍ରେ, ସେଇଭଳିଆ ଗୋଟେ ନାରୀଟିଏ ଯେତେବେଳେ ପ୍ରତ୍ୟେକଟି ମାସ ସେ ଅତିକ୍ରମ କରେ, ତାକୁ ବିଭିନ୍ନ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯେମିତି ଦେଖନ୍ତୁ, ଗୋଟେ ସେ ରାସ୍ତାଟା 9 ମାସରେ ରାସ୍ତା କେବେ ହେଲେ ଗୋଟେ ସୁନ୍ଦର ସମତଳ ରାସ୍ତା ନୁହେଁ। କେତେ ଥର ତାକୁ ଝୁଣ୍ଟିବାକୁ ପଡ଼ିଥାଏ, କେତେ ବାଧାବିଘ୍ନ ଅତିକ୍ରମ କରିବାକୁ ପଡ଼ିଥାଏ। ଆଉ ତା ଭିତରୁ ଆପଣ ଯେଉଁ କହିଲେ ଏନିମିଆ ବା ରକ୍ତହୀନତା, ସେଇଟା ହେଉଛି ସବୁଠୁ ବଡ଼ ଅସୁବିଧା ଗୋଟେ ଆମ ଭାରତରେ, ବିଶେଷ ଭାବରେ ଭାରତ ଭଳି ଗୋଟେ ଡେଭଲପିଂ କଣ୍ଟ୍ରିଜରେ, ଯେଉଁଠିକି ଆମର ମାଆମାନଙ୍କର ରକ୍ତହୀନତା ବେଶୀ ଦେଖାଯାଏ। କାରଣ ଗାଁ ଗହଳିରେ ଆମେ ଦେଖିବା, ଗାଁ ଗହଳିରେ କ'ଣ, ଆଜିକାଲି ସହରାଞ୍ଚଳରେ ମଧ୍ୟ ଦେଖାଯାଉଛି ଯେ ବେଶୀ ଭାବରେ ସେମାନେ ଏନିମିଆ ବା ରକ୍ତହୀନତାରେ ଆକ୍ରାନ୍ତ ହେଉଛନ୍ତି। ଏଥିରେ ଦେହର ଲୋହିତ ରକ୍ତ କଣିକାର ପରିମାଣ କମିଯାଏ। ଆଉ ଏଇଟା ହେଉଛି, ଯଦିଓ ଏଇଟା ଡାଇରେକ୍ଟ କଜ୍ ନୁହେଁ, ଏଇଟା ଶତକଡ଼ା 20% କେସ୍ରେ ମା ମୃତ୍ୟୁ ହାରକୁ ବଢ଼େଇ ଦେଇଥାଏ। ବା ମାଆର ଯେତେ ଆମର ଡାଇରେକ୍ଟ କଜେସ୍ ଅଛି ମୃତ୍ୟୁ ହାରର, ମ୍ୟାଟର୍ନାଲ ମୋର୍ଟାଲିଟି, ତା ଭିତରୁ ଏନିମିଆ ବା ରକ୍ତହୀନତା ହେଉଛି ଶତକଡ଼ା 20 ଭାଗ ତାରି ପାଇଁ ହେଇଥାଏ ଏବଂ ଏନିମିଆ ଜନିତ କମ୍ପ୍ଲିକେସନ୍ ବା ଜଟିଳତା ପାଇଁ ଏଥିପାଇଁ ହେଇଥାଏ। ଆପଣ ଦେଖନ୍ତୁ, ଠିକ୍ କଥା ଆପଣ କହିଛନ୍ତି, ଏଇଟା ପ୍ରକୃତରେ ବହୁତ ଆଗରୁ ଆରମ୍ଭ କରିବା କଥା। ଏଇ ଯେଉଁ ଚେକଅପ୍, ଆମର ଦେହ, ଆମ ଦେଶରେ ଏତେ ସଚେତନତା ନାହିଁ। ଆପଣ ଦେଖନ୍ତୁ, ଗୋଟେ ସୁନ୍ଦର ଘରଟିଏ ଗଢ଼ିବାକୁ ଗଲେ ଆପଣ ସିମେଣ୍ଟ ଯୋଗାଡ଼ କରୁଛନ୍ତି, ଆପଣ କଂକ୍ରିଟ୍ ଯୋଗାଡ଼ କରୁଛନ୍ତି, ବାଲି ଥିବେ, ତାକୁ ଗୋଟେ ଭଲ ଭାଗ ମାପରେ ତିଆରି କରିକି ଗୋଟେ ସୁନ୍ଦର ଘରଟିଏ ତିଆରି କରିବେ। କିନ୍ତୁ ତା ଆଗରୁ ତାର ନକ୍ସା ତ ଥିବା ଦରକାର। ଏ ସବୁର ମାପଚୁପ ଠିକ୍ ଭାବରେ ନେବା ଦରକାର। ସେମିତି ଗୋଟେ ଝିଅଟିଏ ମୁଁ କହିବି, ତାର ବହୁ ଆଗକୁ ଗର୍ଭଧାରଣର ବହୁତ ଆଗକୁ ଯାଇକରି ଗର୍ଭଧାରଣର ଅନ୍ତତଃ ପକ୍ଷେ 3 ମାସ ଆଗରୁ ସେ ନିଜର ଶରୀର ଚେକଅପ୍ କରିବା ଦରକାର ଗୋଟେ ସ୍ତ୍ରୀ ରୋଗ ପ୍ରସୂତି ବିଶେଷଜ୍ଞ ପାଖରେ। ମାନେ ମୁଁ କହୁଛି କ'ଣ ନା, ଏଇଟା ପ୍ରି ପ୍ରେଗନାନ୍ସି ପ୍ଲାନିଂ କଥା କହୁଛି, ଯେଉଁଠିକି ଏ ପ୍ଲାନିଂଟା ଯଦି ଠିକ୍ ଭାବରେ ହେଇଥିବ, ତାହେଲେ କେବେ ଗୋଟେ ମହିଳାଟେ ରକ୍ତହୀନତା ରୋଗ ଭୋଗିବନି। ମାନେ ଏଇ ଯେତେବେଳେ ପ୍ରଥମ 3 ମାସ ଆଗରୁ ଯାଇଥିବ, ସେତେବେଳେ ଡାକ୍ତରମାନେ ତାଙ୍କର ଦେହ ପରୀକ୍ଷା କରିବେ, ତାର ରକ୍ତ ପରୀକ୍ଷା କରିବେ, ତାର ଗ୍ରୁପିଂ RH typing କରିବେ, ଆହୁରି କେତେ ଗୁଡ଼ିଏ ପରୀକ୍ଷା, ଧରନ୍ତୁ ଥାଇରଏଡ଼ ହେଲା ବା କ'ଣ ଅଛି, ପଜିଟିଭ୍ ନା ନେଗେଟିଭ୍ ଅଛି, ତାର କେତେ ହିମୋଗ୍ଲୋବିନ୍ର ପରିମାଣ, ତାର ରକ୍ତଚାପ ଅଛି କି ନାହିଁ, ତାର ମଧୁମେହ ରୋଗ ଅଛି କି ନାହିଁ, ଏ ସବୁତକ ପରୀକ୍ଷା ଆଗରୁ ହେବ। ଯଦି ଦେଖିବା ସେଇଠି ଗୋଟେ ରକ୍ତହୀନତା ହେଇଥାଏ, ତେବେ ତାକୁ ଆଗରୁ ଆଇରନ୍ ଖାଇକିରି, ଫଲିକ୍ ଏସିଡ୍ ଖାଇକିରି ତାକୁ ମେକଅପ୍ କରିବାକୁ ପଡ଼ିବ। ତାର ହିମୋଗ୍ଲୋବିନ୍ ଲେଭେଲଟା 10 ଗ୍ରାମଠୁ ଅଧିକା କରିବା, ତାପରେ ସେ ଗର୍ଭଧାରଣ କରିବ।
ଯୋଉ କଥା ମ୍ୟାଡାମ ଆପଣ କହିଲେ କି ଆମ ଇଣ୍ଡିଆରେ ଏମିତି ହୁଏ କି ଲୋକଟା ପ୍ରୋବ୍ଲେମ ହେଇସାରିଲା ପରେ ସେମାନେ ସଲ୍ୟୁସନ କଥା ଭାବନ୍ତି, କିନ୍ତୁ ତା ପୂର୍ବରୁ ପ୍ରିକସନ ବହୁତ କମ ନିଅନ୍ତି। ଜଣେ କଲର ଅଛନ୍ତି ଆମ ସହିତ, କଥା ହେଇଯିବା, ଶୁଣିବା ସେ କ'ଣ କହିବେ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡାମ, ନମସ୍କାର।
ନମସ୍କାର।
କିଏ କହୁଛନ୍ତି ଆପଣ?
ମୁଁ ସାନ ଖପୁଡ଼ାରୁ କହୁଥିଲି।
କ'ଣ ନା ମ୍ୟାଡାମ ଆପଣଙ୍କର?
ସାରଥୀ ପଲାଇ।
କ'ଣ?
ସାରଥୀ ପଲାଇ।
ସାରଥୀ ପଲାଇ।
ଆଜ୍ଞା।
ଆଚ୍ଛା, କ'ଣ କରନ୍ତି ଆପଣ?
ନାଇଁ, କିଛି କରେ ନା, ଘର ପାଖରେ ରୋଷେଇବାସ କରେ, କଣ କରିବେ।
ଓକେ, ତ ମ୍ୟାଡାମ ଆଜି ଆମ ସହିତ ଅଛନ୍ତି ଗାଇନିକ୍ ସ୍ପେଶାଲିଷ୍ଟ, ଓଡ଼ିଶାର ଭେରି ଫେମସ୍ ଡକ୍ଟର ସରୋଜିନୀ ଷଡ଼ଙ୍ଗୀ। କ'ଣ ପ୍ରୋବ୍ଲେମ ଅଛି ଆପଣଙ୍କର, ଆପଣ କଥା ହେଇଯାନ୍ତୁ ମ୍ୟାଡାମଙ୍କ ସହିତ।
ହଁ, ସେ ବା କହିଲେ କାଲିକି କରନ୍ତୁ।
କ'ଣ କହିଲେ ମ୍ୟାଡାମ? ନାଇଁ, ଏଇଟା ଲାଇଭ ଶୋ ଏବଂ ଲାଇଭରେ ଆମେ କଥା ହଉଛୁ ବର୍ତ୍ତମାନ। ବର୍ତ୍ତମାନ ଆପଣ କଥା ହେଇପାରିବେ, ଆପଣଙ୍କର କ'ଣ ପ୍ରୋବ୍ଲେମ ଅଛି ଆପଣ ସିଧାସଳଖ କଥା ହେଇପାରିବେ।
କ'ଣ ସ୍ୱାସ୍ଥ୍ୟରେ ଅସୁବିଧା ଅଛି ବର୍ତ୍ତମାନ, କ'ଣ ଆପଣ ସ୍ୱାସ୍ଥ୍ୟ ବିଷୟରେ ମତେ ପଚାରିବାକୁ ଚାହୁଁଛନ୍ତି, ପଚାରନ୍ତୁ। କ'ଣ ଅସୁବିଧା ଅଛି?
କହିନି ତ।
କ'ଣ ହେଲା?
ମୁଁ କହିଲି ବା ପେଟ ଭିତର ପଡୁଛି, କାହିଁକି ଟିକେ ବିନ୍ଧା ବିନ୍ଧି କରୁଛି।
ଆପଣଙ୍କ ବୟସ କେତେ?
ବୟସ 50।
50 ବର୍ଷ। ଆପଣଙ୍କର ପେଟ ଭିତରେ ବିନ୍ଧାବିନ୍ଧି ହେଉଛି, ତେବେ ଆପଣ ଜଣେ ଡାକ୍ତରଙ୍କୁ ଆସି ଦେଖାନ୍ତୁ, ସ୍ତ୍ରୀ ରୋଗ ପ୍ରସୂତି ବିଶେଷଜ୍ଞଙ୍କୁ ଦେଖାନ୍ତୁ, କାହିଁକି ପେଟ ପୋଡ଼ାପୋଡ଼ି କରୁଛି। ସିଏ ଆପଣଙ୍କ ଥରୋଲି ପରୀକ୍ଷା କରିବେ ଏବଂ କିଛି ବ୍ଲଡ ପରୀକ୍ଷା ମଧ୍ୟ କରିବେ।
କହିଛି ସେ ସେଥିରେ ପରେ ପରେ କହୁଛନ୍ତି।
କ'ଣ କହୁଛନ୍ତି ମ୍ୟାଡାମ ଆପଣ? ହ୍ୟାଲୋ।
ନେକ୍ସଟ।
ଓକେ, ତ କଲ୍ଟି କଟି ଯାଇଛି, କିନ୍ତୁ ଯୋଉ କଥା ମ୍ୟାଡାମ କହୁଥିଲେ, କଲ୍ଟି ଅନଫର୍ଚୁନେଟଲି କଟିଗଲା, କି ତଳି ପେଟ ବହୁତ ସମୟରେ ପରିସ୍ରା ପୋଡ଼ା ହୁଏ ବା ପେଟଟା ତଳି ପେଟ ବହୁତ ବଥା ହୁଏ, ତାର ଲକ୍ଷଣ ବିଷୟରେ ଆପଣ କଣ?
ନାଇଁ, ତଳିପେଟ ଯଦି ବଥା ହେଉଛି 50 ବର୍ଷ ବୟସରେ, ଆଗ ଦେଖିବାକୁ ପଡ଼ିବ ଯେ ତାଙ୍କର ମାସିକ ଋତୁସ୍ରାବ ବନ୍ଦ ହେଇଗଲାଣି କି ନାହିଁ ଏବଂ କେମିତି ହେଉଛି, କାହିଁକି ପେଟ ବିନ୍ଧୁଛି। ଏଇଟା ଗୋଟେ ଜଣେ ଥରୋଲି ଜଣେ ସ୍ତ୍ରୀରୋଗ ପ୍ରସୂତି ବିଶେଷଜ୍ଞ ପରୀକ୍ଷା କରିବେ ଏବଂ ପରୀକ୍ଷା କରି ଦେଖିବେ କାଳେ କିଛି ନ ଜଣା ପଡ଼ିଲେ ବି ବେଳେବେଳେ ଆମେ ଦେଖୁଛେ ଏମିତିକି ବହୁତ ବଡ଼ ବଡ଼ ଟ୍ୟୁମର ହେଇକିରି ବି ସେମାନେ ଜାଣିପାରନ୍ତିନି। ଆଉ ତାପରେ ୟୁରିନ୍ ତ ପରୀକ୍ଷା ନିଶ୍ଚୟ କରିବା, କିନ୍ତୁ ତାଙ୍କୁ ଗୋଟେ ଥରୋଲି ପରସ୍ପେକୁଲମ୍ ଏକ୍ଜାମିନେସନ୍ କରିବା, କାରଣ ଏ 50 ବର୍ଷ ବୟସଟା ବହୁତ ଡରିଯିବାର ବୟସ। କାରଣ ମାସିକ ଋତୁସ୍ରାବ ବନ୍ଦ ନ ହେଇଥିଲେ ବି ତ ଆମେ ତାଙ୍କୁ ପରୀକ୍ଷା କରି ଦେଖିବା, କାରଣ ଆଜିକାଲି ଆମର ଭାରତରେ ବହୁତ ଏକଦମ ଜରାୟୁ ଗ୍ରୀବା କର୍କଟ ରୋଗ ଦେଖାଯାଉଛି। ତେଣୁ ଆମେ ଏଇଟା ପ୍ରକୃତରେ ଗୋଟେ ପରସ୍ପେକୁଲମ୍ ଏକ୍ଜାମିନେସନ୍ କଲେ ହିଁ, ଜଣେ ସ୍ତ୍ରୀରୋଗ ବିଶେଷଜ୍ଞ ପରାମର୍ଶ ମାନେ ପରୀକ୍ଷା କଲେ ହିଁ ଜାଣିପାରିବ କାଳେ କିଛି ଅସୁବିଧା ଅଛି କି ନାହିଁ। ଏବଂ ଥରୋଲି ଯଦି ଗୋଟେ ଏକ୍ଜାମିନେସନ୍ କରାଯିବ, କିଛି ସେ ୟୁଟ୍ରସ୍ ବଢ଼ିଛି କି ନାହିଁ ବା କିଛି ଟ୍ୟୁମର ଅଛି କି ନାହିଁ ବା ଡିମ୍ବକୋଷରେ ଟ୍ୟୁମର ଅଛି କି ନାହିଁ।
ଆପଣ ଯୋଉଟା କହିଲେ କି ଟ୍ୟୁମର ହେଲା କି କ୍ୟାନ୍ସର ହେଲା, ବହୁତ ବଢିବାରେ ଲାଗିଛି।
ତାପରେ ଅଲ୍ଟ୍ରାସାଉଣ୍ଡ ଗୋଟେ କରିବାକୁ ପଡ଼ିବ।
କିନ୍ତୁ ନର୍ମାଲି ଲୋକମାନେ ଯେତେବେଳେ ପରିସ୍ରା ପୋଡ଼ା ହୁଏ ଭାବନ୍ତି କି ୟୁରିନ୍ ଇନଫେକ୍ସନ ହେଇଛି କି ପେଟ ଗରମ ହେଇଯାଇଛି କି କ'ଣ ହେଇଛି। କିନ୍ତୁ ଗୋଟେ ମୁଖ୍ୟ କଥା ହେଉଛି, ଯେତେବେଳେ ଡକ୍ଟରଙ୍କ କନସଲ୍ଟ ଆପଣ ନେଉଛନ୍ତି, ତା ସହିତ ନିଜର ବଡି ଚେକଅପ୍ କରିବା ଗୋଟେ ନିହାତି ଦରକାର, ଯୋଉଟା ଆପଣ
କାରଣ ସବୁବେଳେ ସେ ଯୋଉ କହିଲେ ମୁଁ କିଛି କାମ କରୁନି, ନୁହେଁ, ଗୃହିଣୀ ହେବାଟା ହେଉଛି ସବୁଠୁ ବଡ଼ କାମ। ଆଉ ଗୃହିଣୀ ଯଦି ନିଜେ ସୁସ୍ଥ ରହେ, ତାହେଲେ ଯେଉଁ ଆପଣ କହିଥିଲେ ତା ଚାରିପଟରେ ବୁଲୁଥିବା ତା ପିଲାମାନେ, ତାର ପରିବାର, ତାର ସ୍ୱାମୀ ସମସ୍ତେ।
ସମସ୍ତଙ୍କୁ ସେ ସୁସ୍ଥ ରଖିପାରିବ। ତେଣୁ ସିଏ ଆଗ ସୁସ୍ଥ ରହିବା କଥା। ଯଦି କିଛି ବି symptoms
ନିହାତି ଦରକାର। ଆଉ ଜଣେ colour ବି ମ୍ୟାଡାମ ଲାଇନରେ ପଳେଇ ଆସିଛନ୍ତି, ଶୁଣିବା ସେ କଣ ପଚାରିବେ ଆପଣଙ୍କୁ। ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି ସାର୍?
ମୁଁ ରଶ୍ମିକାନ୍ତ ମହାନ୍ତି କହୁଥିଲି ଭୁବନେଶ୍ୱରରୁ।
ଆଚ୍ଛା ରଶ୍ମି ସାର୍, ଗୁଡ୍ ଆଫ୍ଟରନୁନ୍, କେମିତି ଅଛନ୍ତି ଆପଣ?
ଗୁଡ୍ ଆଫ୍ଟରନୁନ୍, ଭଲ ଅଛି।
ଓକେ, ତ ଯେହେତୁ ଆଜି ଆପଣ ଆମ ଶୋ ଦେଖୁଛନ୍ତି ଏବଂ ମ୍ୟାଡାମ ଅଛନ୍ତି ଗାଇନିକ୍ ସ୍ପେଶାଲିଷ୍ଟ ସରୋଜିନୀ ମ୍ୟାଡାମ, ଆପଣ ଡିରେକ୍ଟଲି ତାଙ୍କ ସହିତ କଥା ହେଇଯାଆନ୍ତୁ ଆପଣଙ୍କର ସମସ୍ୟା ନେଇକି।
କହିବି ତ ମ୍ୟାଡ଼ାମ?
କୁହନ୍ତୁ।
ଆକ୍ଚୁଆଲି ମ୍ୟାଡ଼ାମକୁ ଗୁଡ୍ ଆଫ୍ଟରନୁନ୍।
ହଁ, ନମସ୍କାର।
ମ୍ୟାଡ଼ାମ, ଆକ୍ଚୁଆଲି ମୋର ମ୍ୟାରେଜ 5 ବର୍ଷ ପରେ ହେଲାଣି। ମୋ ମିସେସଙ୍କର ଟିକେ ପ୍ରୋବ୍ଲେମ ଥିଲା, ମୁଁ ଦେଖା ଦେଖି କରିଥିଲି, HSG test କରିଥିଲି, ଏମିତି ସବୁ କରିଥିଲି। ତାଙ୍କର ଏଣ୍ଡୋମେଟ୍ରିଓସିସ୍ ଫୋର୍ ଷ୍ଟେଜ ଅଛି। କନସିଭ୍ ହଉନି, ତ କେମିତି କଣ କରିବା?
ନାଇଁ, ଆପଣ ଠିକ କଥା କହିଛନ୍ତି। ଯଦି ଜଣେ ଯାହାର ବନ୍ଧ୍ୟା ଦୋଷ ହେଉଛି, ପ୍ରାଇମେରୀ ବା ପ୍ରାଥମିକ ବନ୍ଧ୍ୟାତ୍ୱ ଯଦି ଅଛି, ତାହେଲେ ସ୍ତ୍ରୀରୋଗ ବିଶେଷଜ୍ଞଙ୍କ ପାଖରେ ପରାମର୍ଶ କରିଛନ୍ତି ଆପଣ। କିନ୍ତୁ ସେଇଥିରେ ସେ ଅଲ୍ଟ୍ରାସାଉଣ୍ଡ କରି ଜାଣିଥିବେ ଯେ ତାଙ୍କର ଆଡିନୋମାୟୋସିସ୍ ବା ଏଣ୍ଡୋମେଟ୍ରିଓସିସ୍ ଅଛି। ଏଇଟା ଗୋଟେ ଏମିତି, ଏଇଟା ଆଜିକାଲି ଯେଉଁ ଲାଇଫଷ୍ଟାଇଲ୍ ଡିଜିଜ୍ ଯେଉଁ କହୁଛନ୍ତି, ସେଇଟା ହେଉଛି ଅଧିକାଂଶଙ୍କର ଏଇ ଏଣ୍ଡୋମେଟ୍ରିଓସିସ୍ ବାହାରୁଛି। ଏଇଥିରେ ଆମର ଗର୍ଭ ଭିତରର ଯେଉଁ ଝିଲ୍ଲିଟା, ସେଇ ଝିଲ୍ଲିଟା ଯାଇ ଯେତେବେଳେ ଓଭାରରେ ବା ଡିମ୍ବକୋଷରେ ରହିଯିବ କିମ୍ବା ତାର ମସଲ୍ ଲେୟାର ଭିତରେ, ୟୁଟ୍ରସର ମସଲ୍ ଲେୟାର ଭିତରେ ରହିଯିବ, ତାକୁ ଆମେ କହୁ ଏଣ୍ଡୋମେଟ୍ରିଓସିସ୍। ଆଉ ଏଇ ଏଣ୍ଡୋମେଟ୍ରିଓସିସ୍ରେ ବିଶେଷ ଭାବରେ ଏଇଟା ଓଭାରରେ ଚକୋଲେଟ୍ ସିଷ୍ଟ କରିଥାଏ ଏବଂ ତାର ଫାଲୋପିଆନ୍ ଟ୍ୟୁବ୍ ଯେଉଁଟା କି ଗୋଟେ ମାନେ ତାର ମାନେ ଫାଲୋପିଆନ୍ ଟ୍ୟୁବ୍ ଠିକ୍ ହେଲେ ବନ୍ଧ୍ୟାଦୋଷ ରହେନି। ତେବେ ସେଇଟା ବି ଗୋଟେ କାରଣ ହେଇପାରେ ଯେଉଁଟାକି ସେ ଟ୍ୟୁବ୍ ଗୁଡ଼ାକ ବନ୍ଦ ହେଇଯାଏ। ତେଣୁ ଏଥିରେ ଦେଖେଇକି ତାଙ୍କୁ ଗୋଟେ ଅଲ୍ଟ୍ରାସାଉଣ୍ଡ କରାଇବା ଦରକାର ଏବଂ ସବୁତକ ପରୀକ୍ଷାପତ୍ର କରିବା ଦରକାର। ଥାଇରଏଡ଼ ହରମୋନ୍ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିରେ କି ବ୍ଲଡ଼ ଇଏ ପ୍ରୋଫାଇଲ୍ ଭିତରେ ଥାଇରଏଡ଼ ହରମୋନ୍ର ଏଷ୍ଟିମେସନ୍ କରିବା କଥା। ଏବଂ ଆପଣ ଯେଉଁ କହିଲେ, ଏଇ କ୍ଷେତ୍ରରେ ଗୋଟେ ଡାଇଗ୍ନୋଷ୍ଟିକ୍ ହିଷ୍ଟୋ ଲାପାରୋସ୍କୋପି କରିବା ଦରକାର, କାରଣ ଏ ଏଣ୍ଡୋମେଟ୍ରୋସିସ୍ କେତେ ହେଲାଣି, କେଉଁ ଷ୍ଟେଜ୍କୁ ଗଲାଣି, ତାର ଆମେ କେମିତି ଇଞ୍ଜେକ୍ସନ୍ ଦେଇକି କରିବା କି ବଟିକା ଦେଇକି କରିବା କିମ୍ବା କେମିତି ତାକୁ ଟ୍ରିଟମେଣ୍ଟ କରିପାରିବା, ବା ଆମେ ଏଇଟା କଲାବେଳକୁ ମାନେ ଯେଉଁ ଏଣ୍ଡୋମେଟ୍ରୋସିସ୍ ହେଇଛି ସେଟା କେତେ ପରସେଣ୍ଟ ଆଫେକ୍ଟେଡ଼ ହେଇଛି, ଏତକ ଦେଖିକି ତାଙ୍କୁ ଫୁଲ୍ ଟ୍ରିଟମେଣ୍ଟ ଦେବା ଦରକାର।
ବୁଝିଲେ ସାର୍? ହ୍ୟାଲୋ, ହ୍ୟାଲୋ, ଓକେ। ତ ଯାହା ବି ଆପଣ ମେସେଜ ଦେଲେ ମ୍ୟାଡ଼ାମ, ସମସ୍ତେ ସେଇ କଥାକୁ ବୁଝିଲେ ଏବଂ ଯୋଉଟା କହିଲେ ଆପଣ ଲାପ୍ରୋସ୍କୋପି ସହିତ ଯୋଉ ଯୋଉ ପ୍ରୋସେସରେ ମଣିଷ ଯିବା କଥା, ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଫଲୋ କରିବା କଥା।
Step by step follow up କରିବା।
ତ ଆଉ ଜଣେ କଲର ଅଛନ୍ତି ଲାଇନରେ, ଶୁଣିବା ସେ କଣ କହୁଛନ୍ତି। ହ୍ୟାଲୋ।
ହ୍ୟାଲୋ, ମୁଁ ସ୍ମୃତି କହୁଥିଲି ମହାରାଷ୍ଟ୍ରରୁ।
ସ୍ମୃତି ମ୍ୟାଡାମ, ନମସ୍କାର, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି।
ଓକେ, ତ ସମସ୍ତଙ୍କୁ ଭଲରେ ରଖିବା ପାଇଁ ଆମର ଶୋ ଆଜି ଆମ ସହିତ ଅଛନ୍ତି ଗାଇନିକ୍ ସ୍ପେଶାଲିଷ୍ଟ ସରୋଜିନୀ ମ୍ୟାଡାମ। ହୋପଫୁଲି ଆପଣ ଆମର ଶୋ ଦେଖିକି କଲ୍ କରିଛନ୍ତି। ଚାଲନ୍ତୁ, ଆପଣ କଥା ହେଇଯାଆନ୍ତୁ ମ୍ୟାଡାମଙ୍କ ସହିତ।
ମ୍ୟାଡାମ, ନମସ୍କାର।
ହଁ, ନମସ୍କାର।
ମୁଁ ସ୍ମୃତି କହୁଥିଲି ମହାରାଷ୍ଟ୍ରରୁ।
ହଁ, ବହୁତ ଭଲ, କୁହନ୍ତୁ।
ମୋର ପ୍ରଶ୍ନ ହେଲା, ମୁଁ 6 ବର୍ଷ ପରେ ମା ହବାକୁ ଯାଉଛି। ମୁଁ ଟିକେ ୱେଟ୍ ମୋର ଅଧିକା ଅଛି, କିଛି ମାନେ ଡେଲିଭରି ସମୟରେ କିଛି ଅସୁବିଧା ହବ କି?
ୱେଟ୍ କେତେ ଅଛି ଆପଣଙ୍କର?
ଆଜ୍ଞା?
କେତେ ଓଜନ ଆପଣଙ୍କର?
70।
ହଁ, 70 କେଜି। 70 କେଜି ଆପଣ ୟା ଭିତରେ ବଢ଼ିଥିବେ, ଏତେ ବେଶୀ ନୁହେଁ। ଏମିତିକି 90, 100 କେଜି ବି ଓଜନ ବି ଡେଲିଭରି ହେଉଛନ୍ତି।
ହାଇଟ୍ କେତେ ଅଛି ମ୍ୟାଡାମ ଆପଣଙ୍କର?
4 ଫୁଟ 9 ଇଞ୍ଚ।
4 ଫୁଟ 9 ଇଞ୍ଚରେ।
ତାହେଲେ ଟିକେ ଅଧିକା ଅଛନ୍ତି। 4 ଫୁଟ 9 ଇଞ୍ଚକୁ ଆପଣଙ୍କର 70 କେଜି ଓଜନ ଟିକେ ଅଧିକା ଅଛି। ତେବେ ଆମର କ'ଣ ହୁଏ କି ଓବେସିଟି ଗୋଟେ ଜିନିଷ ଯେଉଁଟାକି ଆମେ ଆଗରୁ ତାକୁ ଆପଣ କମେଇଥାନ୍ତେ, କିନ୍ତୁ ବର୍ତ୍ତମାନ ଗର୍ଭାବସ୍ଥାରେ ତାର ଆପଣ ମୋଟେ ଡାଏଟିଂ କରିପାରିବେ ନାହିଁ, କାରଣ ଆମର କେତେଟା ଆଇରନ୍ ଦରକାର, କ୍ୟାଲସିୟମ ଦରକାର, ବାକି ପ୍ରୋଟିନ୍ ଦରକାର। ଏସବୁ ଯଦି ଆପଣ ନ୍ୟୁଟ୍ରିସନ୍ ନ ଖାଇବେ, ତେବେ ଆପଣଙ୍କ ଭିତର ବେବିଟି, ଯେଉଁ ଶିଶୁଟି ବଢ଼ୁଛି, ସେ ମଧ୍ୟ ମାନେ ନ୍ୟୁଟ୍ରିସନ୍ ପାଇବନି କି ବଢ଼ିପାରିବନି। ତେବେ ଏବେ ଆପଣ ଡାଏଟିଂ କଥା କେବେ ବି ଭାବନ୍ତୁନି। କିନ୍ତୁ କେବଳ ଗୋଟିଏ କଥା ଆପଣଙ୍କୁ କହିବି, ଏଇଥିରେ କ'ଣ ହୁଏ ନା, ଆପଣଙ୍କର ଟିକେ ଯଦି ଓବେସିଟି ବା ମୋଟାପଣିଆ ଥିବ, ତେବେ ଆମର ମାନେ ଗର୍ଭାବସ୍ଥାରେ ଉଚ୍ଚ ରକ୍ତଚାପ ହେବାର ଚାନ୍ସ ଅଛି। ତେଣୁ ଆପଣ ସବୁବେଳେ ଡାକ୍ତରଙ୍କ ପାଖେ ପରାମର୍ଶ ନେଉଥିବେ, ଆପଣଙ୍କ ବ୍ଲଡ଼ ପ୍ରେସର ଦେଖାହେଉଥିବ, କେତେ ଓଜନ। ଆଉ ଗୋଟେ ବଡ଼ କଥା ହେଲା, ଯଦି ଓଜନ ହୁ ହୁ ହେଇ ବଢ଼ିଯାଏ, ବେଶୀ ବଢ଼ିଯାଏ, ଗୋଡ଼ ହାତ ଫୁଲିଯାଏ, ଏସବୁ ଆମର ଗୋଟେ ପ୍ରି ଏକ୍ଲାମ୍ପଟିକ୍ ଟକ୍ସିମିଆ ବା ଗର୍ଭାବସ୍ଥାରେ ଉଚ୍ଚ ରକ୍ତଚାପ ହେବାର ଲକ୍ଷଣ ଦେଖାଯାଏ। ତାପରେ ଆପଣ ଥାଇରଏଡ଼ ଏଷ୍ଟିମେସନ୍ କରନ୍ତୁ, କାହିଁକି ଏତେ ମୋଟା ହେଲେ। ଯଦି ଥାଇରଏଡ଼ କିଛି ଆପଣଙ୍କର ଅସୁବିଧା ଥିବ ବା ଥାଇରଏଡ଼ ହରମୋନ୍ କମ୍ ଥିବ, ତେବେ ଆପଣ ମୋଟା ବି ହେଇଯିବେ, ଆପଣଙ୍କୁ ଚିକିତ୍ସା ମଧ୍ୟ ଦରକାର।
ଆଉ ଗୋଟେ ବଡ଼ କଥା ହେଲା, ଆପଣଙ୍କର ଗୋଟେ ମାନେ ଠିକ୍ 20 ସପ୍ତାହରେ ବା 5 ମାସରେ ଗୋଟେ ସ୍କାନିଂ କରିବେ, ଯେଉଁଟା ଆମେ ଟିଫା ସ୍କାନିଂ କହୁ ବା ଅଲ୍ଟ୍ରାସାଉଣ୍ଡ କରିବେ, ଯେଉଁଥିରେ ଆମେ ବିକଳାଙ୍ଗତାର ସ୍କାନ୍ କରିଥାଉ। ବେଳେବେଳେ ଏଇ ଅସୁବିଧାଟା ଦେଖାଯାଏ ଯେଉଁମାନଙ୍କର ଓବେସିଟି ଥାଏ। ତେଣୁ ଆପଣ 20 ସପ୍ତାହ ବା 24 ସପ୍ତାହ ମଧ୍ୟରେ ଗୋଟିଏ ଟିଫା ସ୍କାନିଂ ବା ମାନେ ଟାର୍ଗେଟେଡ୍ ଅର୍ଗାନ ଇମେଜିଂ ସ୍କାନିଂ କରିବେ, ଯେଥିରେ କିଛି ବିକଳାଙ୍ଗତା ନାହିଁ। ଆଉ ଆପଣ ବାରମ୍ବାର ଦେଖୁଥିବେ କାଳେ କେଉଁଠି ଫୁଲ ତଳକୁ ଥିବ, କିଛି ଥିବ, କେତେ ପାଣି ଆପଣଙ୍କର ରହିଲା। ବେଳେବେଳେ ଆପଣ ଖାଇବା ଯଦି ଟିକେ ରେଷ୍ଟ୍ରିକ୍ସନ୍ କରିବେ, ଛୁଆ ବଢ଼ିପାରିବନି ଏବଂ ବେଳେବେଳେ କ'ଣ କ'ଣ ନା ଠିକ୍ ଇନକୋର୍ଡିନେଟ୍ ଲେବର ହେଇକରି ଆପଣଙ୍କର ସିଜରିଆନ୍ ସେକ୍ସନ୍ କରିବାକୁ ପଡ଼ିପାରେ। ଏଇ ସିଜରିଆନ୍ ସେକ୍ସନ୍ କଲାବେଳେ ବି ଡାକ୍ତରମାନେ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବା ଦରକାର, କାରଣ ଟିକେ ମୋଟା ହେଲେ ଟିକେ ଭଲ କି ତାକୁ ମାନେ ଆଣ୍ଟିବାୟୋଟିକ୍ସ ନଦେଲେ ଟିକେ ଉଣ୍ଡ ଇନଫେକ୍ସନ୍ ହେଇଥାଏ, ବେଳେବେଳେ ବେବିକୁ କାଢ଼ିବାରେ ବି ମଧ୍ୟ ଅସୁବିଧା ହେଇଥାଏ। ତେଣୁ ଏଗୁଡ଼ା ଆପଣ କରିବେ। ତେବେ ଆପଣ ଗୋଟିଏ କଥା ରେଷ୍ଟ୍ରିକ୍ସନ୍ କରିପାରନ୍ତି, ଆପଣ ଆଇରନ୍, କ୍ୟାଲସିୟମ୍, ପ୍ରୋଟିନ୍ ସବୁ ଖାଇବେ, କିନ୍ତୁ ଯେଉଁଟା ଏକ୍ସଟ୍ରା ଆପଣଙ୍କୁ ମୋଟା ହେବ, ମାନେ ଧରନ୍ତୁ ବେଶୀ ତେଲ ଘିଅ ଛଣାଛଣି ଜିନିଷ ଖାଇବେନି।
ଯୋଉଟା ମ୍ୟାଡାମ ଆପଣ କହିଲେ କି ଏଇ ପ୍ରେଗନେନ୍ସି ଟାଇମରେ ନର୍ମାଲି ଯେମିତି ଆମେ ଡାଏଟ୍ ନଉ, ତାଠୁ ବହୁତ ଅଧିକା ଆମକୁ ସତର୍କ ହେବାକୁ ପଡେ, କାହିଁକି ନା ଉଭୟ ପିଲା ଆଉ ମାଙ୍କର ସ୍ୱାସ୍ଥ୍ୟ ଉପରର କଥା।
ମିଠା ବି ଖାଇବେନି।
ତ ସେଥିପାଇଁ ଆଇରନ୍ ହଉ, ପ୍ରୋଟିନ୍ ହଉ, ଯୋଉ ସବୁ ଜିନିଷ ନେବା କଥା। ଆଉ ତା ସହିତ ଆମେ ଯେହେତୁ କଥା ହଉଥିଲୁ ଆରବିସି ଡେଫିସିଏନ୍ସି ବା ଆନିମିଆ ବା ରକ୍ତହୀନତା ଉପରେ, ତାର ମ୍ୟାଡାମ ଯେତିକି ନର୍ମାଲି କାଜୁଆଲି ଲୋକମାନେ ଜାଣିଛନ୍ତି କି ଆନିମିଆ ହେଲା ମାନେ ଶେତା ଦେଖାଯାଆନ୍ତି, ତା ସହିତ ଆଉ କ'ଣ କ'ଣ ଲକ୍ଷଣ ହେଲେ ଆମେ ଜାଣିପାରିବା କି anemia?
ଆମର ଆନିମିଆ ହେଲେ ତ ଶେତା ଦେଖାଯାଆନ୍ତି। ଆଉ ଗୋଟେ ଆମର ଯେଉଁ ହିମୋଗ୍ଲୋବିନ୍ ହେଉଛି, ପ୍ରକୃତରେ ଆମର ହିମୋଗ୍ଲୋବିନ୍ ହେଉଛି 11 ଗ୍ରାମରୁ, ଝିଅମାନଙ୍କର 11 ଗ୍ରାମରୁ 14 ଗ୍ରାମ ଭିତରେ ରହିବା କଥା, ଟିକେ ମେଲ୍ ମାନଙ୍କର ବେଶୀ। କିନ୍ତୁ ଯେତେବେଳେ ଆମର 9 ଗ୍ରାମ ହେଇଯାଉଛି, ମାନେ ଆମର WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା କହିଛନ୍ତି ଯେତେବେଳେ 10 ଗ୍ରାମରୁ କମ୍ ହେବ, ତାମାନେ ସେଇଟା ରକ୍ତହୀନତା। ତେବେ 10 ଗ୍ରାମରୁ କମ୍ ସାଧାରଣତଃ ଆମେ ଦେଖିବା ଯେତେବେଳେ ଗର୍ଭାବସ୍ଥାର ପୁରା ଗର୍ଭାବସ୍ଥା ସମୟରେ ଆମର ପ୍ଲାଜମା ଭଲ୍ୟୁମଟା ବଢ଼ିଯାଏ। ମାନେ ଆମର ଗୋଟେ ଆରବିସି ଅଛି ବା ଲୋହିତ ରକ୍ତକଣିକା ଅଛି ଏବଂ ତା ଦେହରେ ପ୍ଲାଜମା ଅଛି। ତେଣୁ ଏ ପ୍ଲାଜମା ଭଲ୍ୟୁମଟା ବହୁତ ବଢ଼ିଯାଏ, ତେଣୁ ଆମର ଫିଜିଓଲୋଜିକାଲ ଏନିମିଆ ହୁଏ, ଯେଉଁଥିରେ କି ମାନେ ସାଧାରଣତଃ ଆମେ ଦେଖିବା ଯେଉଁଟା ତାର ଆଗରୁ 10 ଥିବ, ପ୍ରେଗନେନ୍ସିରେ 9 ଗ୍ରାମ ହେଇଯାଏ।
9
ଆଉ ଏ 9 ଗ୍ରାମ ହେଲା ମାନେ ବହୁତ ଅସୁବିଧା ହୁଏ। ଆମେ ସାଲିସ୍ ହିମୋଗ୍ଲୋବିନଟା କରିଥାଉ।
ଯେମିତି ଆପଣ କହିଲେ କି ସୁସ୍ଥ ଥିବା ମଣିଷ ବା ନର୍ମାଲି ଝିଅମାନଙ୍କର 11ରୁ 14 ଭିତରେ ରହିବା ତ ପ୍ରେଗନେନ୍ସି ଟାଇମରେ କେତେ ମାତ୍ରା ଭିତରେ ହିମୋଗ୍ଲୋବିନ ରହିଲେ ଆପଣ
ରହିବା କଥା। ନାଇଁ, ଆମର 11 ଗ୍ରାମରୁ ବେଶୀ ରହିବା କଥା। ଯେକୌଣସି ଷ୍ଟେଜରେ ବି 11 ଗ୍ରାମରୁ ବେଶୀ ରହିବା କଥା। ଆଉ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଅନୁଯାୟୀ ଯଦି ଆମର 8ରୁ 10 ଭିତରେ ରହିବ, ତାହେଲେ ସେଟା ହେଲା ଆମର ମଡରେଟ୍ ଏନିମିଆ ହେଲା କି। ଆଉ ଯେତେବେଳେ 8ରୁ କମିଯିବ, ମାନେ ତାର 7ରୁ ବେଳେବେଳେ 6 କେତେ ଜଣ ରଖିଛନ୍ତି, ଯଦି ସେତିକି କମିଯାଏ, ତାହେଲେ ଅତିରିକ୍ତ କମିଯାଏ 7 ଗ୍ରାମରୁ, ତାହେଲେ ତାକୁ ସିଭିୟର ଏନିମିଆ କହିବାକୁ ପଡ଼ିବ ଏବଂ ଏ ସିଭିୟର ଏନିମିଆ ପାଇଁ ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲାଇଜ୍ କରିବାକୁ ପଡ଼ିବ।
ହସ୍ପିଟାଲାଇଜ କରିବାକୁ ପଡ଼ିବ।
ଆଉ ବାକି ଯଦି ଫିଜିଓଲୋଜିକାଲ ଏନିମିଆ ହେଲା, ଆମକୁ ଦେଖିବାକୁ ପଡ଼ିବ। ଆଉ ଯେତେ କହିବା ଯେ ସେ ଖାଦ୍ୟ ଖାଇଲେ ବି ତାଙ୍କୁ ଯେମିତି ହେଲେ ଗୋଟେ ଆଇରନ୍ ସପ୍ଲିମେଣ୍ଟେସନ୍ ଦେବାକୁ ପଡ଼ିବ, ଆଇରନ୍ ଫଲିକ୍ ଏସିଡ୍ ମିଶା ଆଇରନ୍ ଦେବାକୁ ପଡ଼ିବ। ସାଧାରଣତଃ ଆମେ ଫର୍ସୋଲେଟ୍ ଦେଇଥାଉ ବା ଫେରସ୍ ସଲଫେଟ୍ ଦେଇଥାଉ, ଏଇଗୁଡ଼ା ସବୁ। ଆଉ ଗୋଟେ କଥା ଆପଣ କହୁଥିଲେ କ'ଣ କ'ଣ ମାନେ କମନ୍ ସିମ୍ପଟମ୍ସ ଦେଖାଯିବ ବା ଲକ୍ଷଣ ଦେଖାଯିବ। ବେଳେବେଳେ ଆମେ ଦେଖିବା ବହୁତ ହାଲିଆ ଲାଗେ, ମାନେ ଜଣା ବି ପଡ଼ିନଥିବ, ସେ ମାନେ ଗର୍ଭବତୀ ନାରୀ ଜଣେ ଆସିକିରି କମ୍ପ୍ଲେନ୍ କରିବ ଯେ ମୋତେ ବହୁତ ହାଲିଆ ଲାଗୁଛି।
ହାଲିଆ ଲାଗୁଛି।
ଏମିତିକି ଧଇଁସଇଁ ହେଇଯାଏ ସେ, ତାର ହାର୍ଟବିଟ୍ ବଢ଼ିଯାଏ ବା ସ୍ପନ୍ଦନ ବଢ଼ିଯାଏ, ଧଇଁସଇଁ ହେଇଯାଏ, ଶେତା ହେଇଯାଏ, କିଛି କାମ କରିପାରେନି।
ଏବଂ ଖାଲି ଗର୍ଭବତୀ ନାରୀ ନୁହଁ, ଆଜିକାଲି ଯଦି ଦେଖିବା ଆମେ ଛୋଟ ଛୋଟ ପିଲାମାନେ ମଧ୍ୟ ଆର ଶିକାର ହଉଛନ୍ତି।
ତାର
ଏଇ ଟପିକରେ ଆମେ ଆଗକୁ ବହୁତ ସାରା କଥା ହେବା ଏବଂ ଆପଣଙ୍କ ପାଖରେ ଯଦି ସେମିତି କିଛି କ୍ୱେଶ୍ଚନ୍ ଅଛି ବା ଆପଣଙ୍କ ଡେ ଟୁ ଡେ ଲାଇଫରେ ଆପଣ ଯଦି କିଛି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତାହେଲେ ନିହାତି ଭାବରେ ଆମର ସ୍କ୍ରିନରେ ଡିସପ୍ଲେ ହେଉଥିବା ନମ୍ବରରେ ଆପଣ କଲ୍ କରିକି ଡିରେକ୍ଟଲି ମ୍ୟାଡାମଙ୍କ ସହିତ କଥା ହେଇପାରିବେ। ଆପଣ କଲ୍ କରିବାକୁ ଚେଷ୍ଟା କରନ୍ତୁ। ସେଇ ଭିତରେ ଦିବ୍ୟଧାମ ପ୍ରେଜେନ୍ସ ହ୍ୟାଲୋ ଡକ୍ଟର ଲାଇଭରେ ଆମେ ନେବା ଗୋଟେ short break.
Divyadham presents Hello Doctor Live. Divyadham presents Hello Doctor Live.
Break ପରେ welcome ଆପଣ ସମସ୍ତଙ୍କୁ। ଆପଣ ଦେଖୁଛନ୍ତି ଦିବ୍ୟଧାମ ପ୍ରେଜେନ୍ସ ହ୍ୟାଲୋ ଡକ୍ଟର ଲାଇଭ୍, ଯୋଉଠି ଆମେ କଥା ହଉଥିଲୁ ଆନିମିଆ ବିଷୟରେ ବା ଆରବିସି ଡେଫିସିଏନ୍ସି ଉପରେ, ଯୋଉଟା ମ୍ୟାଡାମଙ୍କ ସହିତ ମୁଁ କଥା ହଉଥିଲି କି ଶେତା ଦେଖାଯିବା ଏବଂ ଦୁର୍ବଳ ଲାଗିବା, ହଜମ ନ ହେବା, ଗୋଟେ ଗୋଟେ କେସ୍ରେ ବାନ୍ତି ବି ହେଇଛି। ତ ଏଇ ଲକ୍ଷଣରୁ ଆପଣ ଜାଣିଲେ ବା ଯେତେବେଳେ ଆପଣ ଦେଖୁଛନ୍ତି, ଯାଇକି ବ୍ଲଡ ଟେଷ୍ଟ କରିବା କଥା। ଏବଂ ମ୍ୟାଡାମ ଯୋଉ କହୁଥିଲେ କି କେବଳ ଗର୍ଭବତୀ ନାରୀମାନଙ୍କୁ ନୁହଁ, ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଏନିମିଆ ହବାର ଆଜିକାଲି ଦେଖାଯାଉଛି। ତ କ'ଣ କହିବେ ମ୍ୟାଡାମ ସେ ବିଷୟରେ?
ନାଇଁ, ଛୋଟ ଛୋଟ ପିଲାଙ୍କର ବି ମାନେ ରକ୍ତହୀନତା ହେଇପାରେ। ବିଶେଷ ଭାବରେ ମୁଁ ତ କହିବି ଏ ଯେଉଁ ମାନେ କିଶୋରୀ କନ୍ୟାମାନେ ବା ଛୋଟ ଛୋଟ ଗ୍ରୋଇଂ ଏଜ୍ର ଯେଉଁ ଝିଅମାନେ, ସେମାନେ ବହୁତ ଡାଏଟିଂକୁ ଇଏ କରୁଛନ୍ତି। ଏମିତିକି ମାନେ ସମସ୍ତେ ଦଣ୍ଡ ତ ମାରୁଛନ୍ତି, କିନ୍ତୁ ସମସ୍ତେ ଜିରୋ ଫିଗର ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ବିଶେଷ ଭାବରେ ଏଇ ୟଙ୍ଗ ଆଡୋଲେସେଣ୍ଟ ଗାର୍ଲ ମାନଙ୍କର, ସେମାନଙ୍କର ସେଇ ସମୟରେ ବେଶୀ ଏନିମିଆ ହେଇଥାଏ। ଆଉ ସେଇମାନଙ୍କର ଯଦି ସେମାନେ 9 ଗ୍ରାମ, ପ୍ରକୃତରେ ବଡ଼ କଥା ହେଉଛି ତାଙ୍କର ଏକଦମ ରକ୍ତହୀନତା ହେଇକିରି ସେମାନେ ତାପରେ ଗର୍ଭଧାରଣ କରୁଛନ୍ତି। ଆଉ ଗୋଟେ କଥା ମୁଁ କହିବି, ଆମ ଭାରତରେ ବହୁତ ଅଳ୍ପ ବୟସରେ ବି ବାହାଘର ହେଇଯାଉଛି, ତ ଟିନ୍ ଏଜ୍ ପ୍ରେଗନେନ୍ସି ଯେଉଁ 18 ବର୍ଷରେ, କାରଣ ସେମାନେ ବଢ଼ୁଛନ୍ତି, ତାଙ୍କ ସାଙ୍ଗରେ ସେମାନେ ତ ନିଜେ ତାଙ୍କର ଦରକାର ଆଇରନ୍, କ୍ୟାଲସିୟମ୍, ପ୍ରୋଟିନ୍ ଦରକାର, ତା ସାଙ୍ଗକୁ ସେମାନେ ତାଙ୍କ ଗର୍ଭ ଭିତରେ ଆଉ ଗୋଟେ ପିଲା ରହିବ, ସେଥିପାଇଁ ସେମାନେ ଖାଦ୍ୟ ଖାଇବେ, ତେଣୁ ସିଏ ବି ବଢ଼ିବ, ଇଏ ବି ବଢ଼ୁଛି, ସେ ବି ବଢ଼ୁଛି, ସେଇଥିପାଇଁ ରକ୍ତହୀନତା ବେଶୀ ହୁଏ। ତେଣୁ ମୋର ସବୁ
ସେଇଠି ମ୍ୟାମ୍ ମୁଁ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, ଯୋଉଟା ଆପଣ ଦିଟା କଥା କହିଲେ କି ଭାରତରେ ଦିଟା ସମସ୍ୟା ବହୁତ ଦେଖିବାକୁ ମିଳୁଛି। ଏକ ତ ଖୁବ୍ ଶୀଘ୍ର ବାହା ହେଇ ପଡୁଛନ୍ତି 18 ବର୍ଷ ବୟସରେ, ଏବଂ ଦୁଇ ନମ୍ବର ଜିନିଷଟା ହେଉଛି କି ଯୋଉଟା ଲେଟ୍ ପ୍ରେଗନେନ୍ସି ହେଉଛନ୍ତି ବା ଆଫ୍ଟର 30, ଆଫ୍ଟର 35 ଯେତେବେଳେ ସେମାନେ କନସିଭ୍ କରିବାକୁ ଚେଷ୍ଟା କରୁଛନ୍ତି, ସେଇଟା ଗୋଟେ ମେନ୍ ରିଜନ୍ ଯୋଉଟା କି ବ୍ଲଡ ଡେଫିସିଏନ୍ସି ଦେଖାଯାଉଛି।
ସେଇଟା main ଆଜିକାଲି ବି reason ହେଇଗଲାଣି।
ତ ଯୋଉମାନେ ବି ଏଇସବୁର ଶିକାର ହଉଛନ୍ତି, ସମସ୍ତେ ଜାଣିଛନ୍ତି କି ଆଇରନ୍ ଖାଇବା କଥା। ଇଭେନ୍ ଯୋଉମାନେ ଡାଏଟିଂ କରୁଛନ୍ତି, ସେମାନଙ୍କ ପାଇଁ ବି ପାଳଙ୍ଗ ଶାଗ ହେଲା, କଦଳୀ ହେଲା, ମଞ୍ଜା ହେଲା, ସେ ସବୁ ଜିନିଷ ନିହାତି ଦରକାର। ତ ଯୋଉମାନେ ଡେ ଟୁ ଡେ ଲାଇଫରେ ଯୋଉମାନଙ୍କର ନ୍ୟାଚୁରାଲି ବ୍ଲଡଟା, ହିମୋଗ୍ଲୋବିନଟା ଟିକେ କମି ଯାଉଛି, ସେମାନେ କ'ଣ କ'ଣ ଜିନିଷକୁ ଧ୍ୟାନ ରଖିବା କଥା?
ନା, ଆମର ଆକ୍ଚୁଆଲି ବ୍ଲଡ କମିବାର ବି ବଡ଼ ଗୋଟେ କଥା ହେଲା, ଆମେ ତାକୁ ଦେଖଉନେ, ଡାକ୍ତରଙ୍କ ପାଖେ ଦେଖଉନାହାନ୍ତି। ବହୁତ ଜଣଙ୍କର ମାସିକ ଋତୁସ୍ରାବ ବେଳେ ବି ବହୁତ ରକ୍ତସ୍ରାବ ହେଇଥାଏ, ମେନୋରେଜିଆ ହେଇଥାଏ। ତାପରେ କାହାର କାହାର ହୁକୱାର୍ମ ହେଇଥାଏ, କାହାର କାହାର ଖାଇବା ଡେଫିସିଏନ୍ସି ହେଇଥାଏ। ଲୋ ସୋସିଓ ଇକୋନୋମିକ୍ ଗ୍ରୁପ୍ ହେଲେ ସେମାନେ ଭଲକିରି ଖାଆନ୍ତିନି, ମାନେ ଯେଉଁଥିରେ କି ଆଇରନ୍, ମାନେ ଭରତ କାର୍ବୋହାଇଡ୍ରେଟ୍ ବହୁତ ବେଶୀ ଖାଇଲେ, ପଖାଳ ଖଟା ଚକଟି ଖାଇଦେଲେ ବା ଅନ୍ୟ କିଛି ଖାଇଦେଲେ, ଯେଉଁଥିରେ କି ଆମର ନ୍ୟୁଟ୍ରିସିୟସ୍ ଫୁଡ଼ଟା ବା ସୁଷମ ଖାଦ୍ୟ ରହିଲାନି, ଯେଉଁଥିରେ କି ତାଙ୍କର ଆଇରନ୍ ଡେଫିସିଏନ୍ସି ହେଲା ବା ରକ୍ତହୀନତା ହେଲା, ଲୌହ ସାରର ଅଭାବ ହେଲା। ତେବେ ସେଥିପାଇଁ ସେମାନଙ୍କୁ ସୁଷମ ଖାଦ୍ୟ ଖାଇବାକୁ ଦରକାର। ଆଉ ଗୋଟେ ଯେମିତି କହିଲି, ଅଳ୍ପ ବୟସରେ ମାନେ ସେମାନେ ଗର୍ଭବତୀ ହେଉଛନ୍ତି ଆଉ ବହୁତ ଅଳ୍ପ ଅଳ୍ପ ବ୍ୟବଧାନରେ ହେଉଛନ୍ତି। କାହାର 2 ବର୍ଷ 3 ବର୍ଷରେ ପୁଣି ଆଉ ଗୋଟେ ପିଲା, ପୁଣି ଆଉ ଗୋଟେ ପିଲା, ବା ଗର୍ଭ ନଷ୍ଟ ହେଇଗଲା, ବା ସେମାନେ ଅଳ୍ପ ସମୟ ଭିତରେ, ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ 25 ବର୍ଷର ଝିଅମାନଙ୍କୁ ଦେଖୁଛୁ ଯେଉଁଥିରେ ତାଙ୍କର 4-5ଟି ପିଲା ହେଇଯାଉଛି। ତାହେଲେ କେମିତି ଗୋଟିଏ ବର୍ଷର ମାନେ ଗୋଟିଏ ଥର ପିଲା ହେଇକିରି ତାଙ୍କର ସେ ତ କ୍ଷତିପୂରଣ ହେଉନି, ପୁଣି ସେମାନେ ଆଉ ଥରେ ଗର୍ଭବତୀ ହେଉଛନ୍ତି।
ଥରେ ପ୍ରେଗନେଣ୍ଟ ହେଲା ପରେ, ଥରେ ଡେଲିଭରି ହେଲା ପରେ କେତେ ଦିନ ବା କେତେ ବର୍ଷ ବ୍ୟବଧାନ ପରେ ଆପଣଙ୍କର ପୁଣି ଥରେ conceive କଲେ ଠିକ୍?
ତେଣୁ ଏଇଟାକୁ ଆମକୁ ରୋକିବାକୁ ପଡ଼ିବ। ମିନିମମ୍ ତ ଆମର ବହି କହୁଛି 5 ବର୍ଷ, ମିନିମମ୍ 5 ବର୍ଷ ପରେ ଆଉ ଥରେ ଗର୍ଭଧାରଣ କରିବା ଦରକାର। ଆଉ ଅନ୍ତତଃ ପକ୍ଷେ 3 ବର୍ଷର ଗର୍ଭଧାରଣ ନ କଲେ, କାରଣ 2 ବର୍ଷ ତାକୁ ଯେତିକି ତାର ଗୋଟିଏ ପ୍ରେଗନେନ୍ସିରେ ଯେତିକି ତାଙ୍କର ଲସ୍ ହେଇଥାଏ, ସେଟା recover ହେବା ପାଇଁ, ସେ କ୍ଷତିପୂରଣ ହେବା ପାଇଁ ତାଙ୍କର 3 to 5 years ନିହାତି ଲାଗିବା କଥା।
ସେଇଟା recover ହେବା ପାଇଁ 3 to 5 years ଜଣେ କଲର ଅଛନ୍ତି ଲାଇନରେ ମ୍ୟାଡାମ, କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ହଁ, କିଏ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର, ମୁଁ ଲିପ୍ସା କହୁଛି।
ନମସ୍କାର, ଲିପ୍ସା ମ୍ୟାଡାମ କହୁଛନ୍ତି?
ଆଜ୍ଞା।
ଆଚ୍ଛା, କୋଉଠୁ କହୁଛନ୍ତି ମ୍ୟାଡାମ?
ନୟାଗଡ଼ ଗଣିଆରୁ କହୁଛି।
ନୟାଗଡ଼ରୁ। ଭଲ ଅଛନ୍ତି ଆପଣ?
ଆଜ୍ଞା।
ଓକେ, କଣ ପ୍ରୋବ୍ଲେମ ଅଛି ଆପଣଙ୍କର, କଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ଆକ୍ଚୁଆଲି ମୋର କନସିଭନେସ୍ ପାଖାପାଖି 3 ମନ୍ଥସ୍ ହେଇଗଲାଣି, ଆଉ ସେଥିରେ ଗୋଟେ ହଉଛି କି ଇନଫେକ୍ସନ ପାଇଁ କୁଣ୍ଡେଇ ହଉଛି ଭେଜିନାରେ, ମାନେ କୁଣ୍ଡେଇ ହବାଟା, ସେଟା କିଛି ପ୍ରୋବ୍ଲେମ ସେମିତି ଅଛି କି?
ଆଚ୍ଛା, ମ୍ୟାଡାମଙ୍କ ସହିତ ଆପଣ ସିଧାସଳଖ କଥା ହେଇଯାଆନ୍ତୁ।
ହଁ, ପ୍ରଥମ 3 ମାସରେ କୁଣ୍ଡେଇ ହେଉଛି ମାନେ ଆପଣଙ୍କୁ ଗୋଟିଏ ଆଡ଼ଭାଇସ୍ ମୁଁ କରିବି, ଆପଣ ଆପଣଙ୍କ ପରିସ୍ରା ପରୀକ୍ଷା କରନ୍ତୁ ଆଗ, ପରିସ୍ରାରେ କିଛି ସଂକ୍ରମଣ ଅଛି କି ନାହିଁ ବା ଇନଫେକ୍ସନ୍ ଅଛି କି ନାହିଁ। ଆଉ ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର ଟିକେ ବ୍ଲଡ଼ ସୁଗାରଟା କରନ୍ତୁ, ଫାଷ୍ଟିଂ ଆଉ ପୋଷ୍ଟପ୍ରାଣ୍ଡିଆଲ କରନ୍ତୁ, ମା ଖାଇସାରିକିରି ଖାଲି ପେଟରେ କରନ୍ତୁ ଆଉ ଖାଇସାରିକି ବି କରନ୍ତୁ। କାରଣ ଗୋଟିଏ ଗୋଟିଏ କଥାରେ ଆମର ଜାଣିବା, ଆମେ ଜାଣିନଥିବା ଯେ କେବେ ହେଲେ ମଧୁମେହ ରୋଗ ଏତେ କମ୍ ବୟସରେ ହୁଏ ବୋଲିକି, କିନ୍ତୁ ଆମେ ପ୍ରାୟ ଦେଖୁଛୁ ଯେ ଗର୍ଭାବସ୍ଥାରେ ମଧୁମେହ ରୋଗ ଦେଖାହେଉଛି। ଯେଉଁମାନଙ୍କର ଆଗରୁ ଫ୍ୟାମିଲି ହିଷ୍ଟ୍ରି ଅଛି, ବଂଶଗତ, ତାଙ୍କ ମା ବାପା କି ଜେଜେମା, ଜେଜେମା, ଜେଜେବାପା, ଅଜା, ଆଈ ଏମାନଙ୍କୁ ହେଉଛି, ତାଙ୍କର ଆମେ ନିଶ୍ଚିତ ଭାବରେ ଗୋଟେ ଗ୍ଲୁକୋଜ୍ ଚ୍ୟାଲେଞ୍ଜ ଟେଷ୍ଟ କରୁଛୁ, ଯେଉଁଟାକି 75 ଗ୍ରାମ ଗ୍ଲୁକୋଜ୍ ଖାଇକିରି ଗୋଟେ ଟେଷ୍ଟ କରାହେଉଛି। ଏମିତି ନର୍ମାଲି କିଛି ଆସିବନି, କିନ୍ତୁ ଏଇ ଗ୍ଲୁକୋଜ୍ ଚ୍ୟାଲେଞ୍ଜ ଟେଷ୍ଟ କଲା ପରେ ଆମେ ଦେଖିବା ଯେ ତାଙ୍କର ବ୍ଲଡ଼ ସୁଗାର ଲେଭେଲ ଅଧିକା ଅଛି।
Level ଟା କଣ ଅଛି?
ଯେଉଁମାନଙ୍କର ବାରମ୍ବାର ଗର୍ଭ ନଷ୍ଟ ହେଇଯାଉଛି, ଯେଉଁମାନଙ୍କର ପିଲା ମରିଯାଉଛି, ପିଲା ନଷ୍ଟ ହେଇଯାଉଛି ଏବଂ ଏଇ ପରିସ୍ରା ସଂକ୍ରମଣ ବା କୁଣ୍ଡେଇ ହେଉଛି, ସେଇ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ଗୋଟେ ବ୍ଲଡ଼ ସୁଗାର ଏଷ୍ଟିମେସନ କରିବା କଥା। ଯଦି ସମ୍ପୂର୍ଣ୍ଣ ଯଦି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି, ତାହେଲେ ଆମେ ଲଗେଇବାକୁ ଗୋଟେ ଫଙ୍ଗାଲ ୱାଶ ବି ଦେଇଥାଉ, ସେଥିରେ ଭଲ ହେଇଯାଏ।
Otherwise urine infection ହେଇଥିବ।
କିନ୍ତୁ ପରିସ୍ରା ସଂକ୍ରମଣ ଥିଲେ ଆପଣଙ୍କୁ ନିଶ୍ଚୟ ଆଣ୍ଟିବାୟୋଟିକ୍ ଖାଇବାକୁ ପଡ଼ିବ ଏବଂ ଏସବୁର କିଓର କରିବାକୁ ପଡ଼ିବ।
ଓକେ, ଠିକ୍ ଅଛି। So thank you, madam, thanks for calling. ଆମେ ଯେମିତି କଥା ହେଉଥିଲୁ କି ରକ୍ତହୀନତା ଉପରେ ଏବଂ ତା ସହିତ ମ୍ୟାଡାମଙ୍କର ଗୋଟେ ଇସ୍ୟୁ ଥିଲା କି ଯେଉଁ କଥା ଆପଣଙ୍କୁ କହିଲେ, ତ ସ୍ପେଶାଲ କେୟାର ନେବା ସେଇ ଟାଇମ୍ରେ କେତେ ଦରକାର? ଆଉ ଯଦି ଆମେ କହିବା ଗାଁ ଗହଳିରେ ସ୍ତ୍ରୀ ଲୋକମାନଙ୍କଠୁ ନେଇକି ହଷ୍ଟେଲରେ ଯେଉଁମାନେ ରହୁଛନ୍ତି ବା ଡେ ଟୁ ଡେ ଲାଇଫରେ ଯେଉଁମାନେ ଜର୍ଣ୍ଣି କରୁଛନ୍ତି, ସେମାନଙ୍କର ବହୁତ ଚାନ୍ସେସ୍ ଥାଏ ଏବଂ ବହୁତ ସେମାନେ କିଛିଟା ଫେଜ୍ରେ ସେମାନଙ୍କୁ ଦେଖିବାକୁ ମିଳୁଛି କି କଣ୍ଟିନ୍ୟୁଅସଲି ୟୁରିନ୍ ଇନଫେକ୍ସନ୍ ରହୁଛି ଏବଂ ବାରମ୍ବାର ହେଲା ପରେ ସେଇଟା ଗୋଟେ ସିରିୟସ୍ ଲେଭେଲକୁ ପଳାଉଛି। ତ ତାର କ'ଣ ପ୍ରତିକାର ମ୍ୟାଡାମ ରହିଛି?
ବାହାରେ ତ ଯେଉଁମାନେ ୱାର୍କିଂ କର୍ମଜୀବୀ ମହିଳାମାନେ, ସେମାନଙ୍କୁ ବାରମ୍ବାର ଅଫିସକୁ ଯିବାକୁ ପଡ଼ୁଛି। ତାପରେ କର୍ମଜୀବୀ ମହିଳାମାନେ ବହୁତ ସମୟ ଟ୍ରାଭେଲ୍ ବି କରିଥାନ୍ତି। ସେ ସମୟରେ ସେମାନେ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବା ଦରକାର। ଆଉ କାରଣ ଦେଖିବ ଯେମିତି ମାନେ ଟଏଲେଟ୍ରେ ଏରେ ଏସବୁରେ ଟିକେ ସେମାନେ ମାନେ ନିଜର କ୍ଲିନଲିନେସଟାକୁ ମେଣ୍ଟେନ୍ କରିବା ଦରକାର ଏବଂ ଯଦି କିଛି ସେମିତି କିଛି ଲକ୍ଷଣ ଦେଖାଯାଏ, ତେବେ ନିଶ୍ଚିତ ଭାବରେ ସେମାନେ ପରିସ୍ରା ପରୀକ୍ଷା କରିବା ଦରକାର। କାଳେ ରୁଟିନ୍ ଆଉ ମାଇକ୍ରୋସ୍କୋପିକ୍ ଯଦି କାଳେ ପସ୍ ସେଲ୍ସ ଅଛି କି ନାହିଁ, କିଛି ନାହିଁ। ଆଉ ଯଦି ପସ୍ ସେଲ୍ସ ହେଲା, ତାହେଲେ ନିଶ୍ଚିତ ଭାବରେ ପରିସ୍ରାରେ ସେମାନେ କଲଚର କରିବା ଦରକାର ଏବଂ ଏଇ ଯେଉଁ ସ୍ୱାବ୍ ହେଲା, ଧଳା ସ୍ରାବ ଯେଉଁ ହେଉଛି, ସେଇଟା ମଧ୍ୟ ବେଳେବେଳେ କଲଚର କରିବାକୁ ପଡ଼ିଥାଏ ଏବଂ ଉପଯୁକ୍ତ ଆଣ୍ଟିବାୟୋଟିକ୍ ଖାଇବାକୁ ପଡ଼ିଥାଏ। କାରଣ ଦେଖିବେ ଆପଣ ଯେ ପରିସ୍ରା ସଂକ୍ରମଣ ହେଉଛି ଗୋଟେ ଜିନିଷ ଯେଉଁଟାକି ବେଶୀ ଚୋରି କରେନି ବା ବେଶୀ ହଇରାଣ, ମାନେ ବେଶୀ ବଡ଼ ଚୋର ନୁହେଁ କି ବଡ଼ ବ୍ୟାକ୍ଟେରିଆ ନୁହେଁ, କିନ୍ତୁ ଯେଉଁ ବ୍ୟାକ୍ଟେରିଆଟା କିଛି ଇନଫେକ୍ସନ୍ କରିଥିବ, ସେଇଟା ବାରମ୍ବାର, ବେଳେବେଳେ ଆମେ ଦେଖିଛୁ ସାରା ଜୀବନ ଏମିତି ହଇରାଣ କରିଥାଏ। ତେଣୁ ନିଶ୍ଚିତ ଭାବରେ କଲଚର ଆଉ ସେନ୍ସିଟିଭିଟି କରିକିରି ସେ ପରିସ୍ରାର ସଂକ୍ରମଣଟାକୁ ଦେହରୁ ଦୂରେଇ ଦେବାକୁ ପଡ଼ିବ। କାରଣ ଏଇ ପରିସ୍ରା ସଂକ୍ରମଣ ବି ବେଳେବେଳେ କିଡ଼ନୀକୁ ଆଫେକ୍ଟ କରିଥାଏ ଏବଂ କିଡ଼ନୀ ଥରେ ଆଫେକ୍ଟ ହେଲେ ନିଶ୍ଚିତ ଭାବରେ ଆନିମିଆ ହୁଏ। ଆମ ଏନିମିଆର ଆଉ ଗୋଟେ ବଡ଼ କାରଣ ହେଉଛି ବୃକ୍କ ସଂକ୍ରମଣ ବା କିଡ଼ନୀ ସଂକ୍ରମଣ, ଯେଉଁଠୁ ଆମର ଏରିଥ୍ରୋପଏସିସ୍ ବା ରକ୍ତ ଯେଉଁଠୁ ଆରମ୍ଭ ହୁଏ, ସେ ଆରମ୍ଭ ସେଇ ପ୍ରକ୍ରିୟାଟା ଏରିଥ୍ରୋପଏଟିନ୍ ବୋଲି ଗୋଟେ ହରମୋନ୍ ସିକ୍ରେଟ୍ କରେ, ଯେଉଁଥିରେ କି ଆମର ରେଡ୍ ସେଲ୍ଟା ତିଆରି ହୁଏ।
create ହେଉଛି,
ତେଣୁ ଏଇ ଯେଉଁ ଲୋହିତ ରକ୍ତକଣିକା, ମନେକର କିଛି ରୋଗ ହେଲା, କିଛି କର୍କଟ ପାଇଁ କିଛି ଔଷଧ ଖାଉଥିବେ, ଅନ୍ୟ କିଛି ରୋଗ ହେଲା, ତାହେଲେ ଏଥିରେ ଗୋଟେ ଆମର ପ୍ରୋସେସଟା କମିଯାଏ, ମାନେ ଯେଉଁ ଆରବିସି ଲୋହିତ ରକ୍ତକଣିକା ତିଆରି ପ୍ରୋସେସ୍ କମିଯାଏ। ତେଣୁ ଏ ସବୁ ପ୍ରକାର ସଂକ୍ରମଣ ଦେହରୁ ଦୂର କରିବା ଦରକାର। ଆମେ ତ ଆଗ ଦେଖୁ କାଳେ କେଉଁଠି କିଛି ଇନଫେକ୍ସନ୍ ହେଲା, ଯେଉଁଠି ଆମର ରକ୍ତ ତିଆରି ପ୍ରୋସେସଟା ଠିକ୍ ଭାବରେ ହେଇପାରେନି ଏବଂ ତାର ବାରମ୍ବାର ଏନିମିଆ ଲାଗିଥାଏ। ତେଣୁ ପ୍ରଥମ 3 ମାସରେ ମୁଁ ଏତିକି କହିବି, ଯେଉଁ ଗର୍ଭବତୀ ମହିଳାମାନେ ଗର୍ଭଧାରଣ କରୁଛନ୍ତି, ସେମାନେ ଆଗରୁ ସେମାନେ ଠିକ୍ କରିଥିବେ, କିନ୍ତୁ ପ୍ରଥମ 3 ମାସରେ ଆମେ ପ୍ରାୟ ଆଇରନ୍ ଦେଉନି, କାହିଁକିନା ଆମେ କେବଳ କହୁ ନ୍ୟାଚୁରାଲ ଫୁଡ଼୍ ଖାଉ। ଆଉ ସବୁ ଗର୍ଭବତୀ ମହିଳାମାନେ କ'ଣ ସମସ୍ତେ ମନେ ରଖିବା ଦରକାର ଯେ ଆମର ଯେଉଁ ନୀତିଦିନିଆ ଖାଦ୍ୟ, ଆପଣ ଆଇରନ୍ କ୍ୟାପସୁଲ୍ ନ ଖାଆନ୍ତୁ, କିନ୍ତୁ ଆମର ଯେଉଁ ନୀତିଦିନିଆ ଖାଦ୍ୟ, ଯେଉଁ ଗ୍ରୀନ୍ ଲିଫି ଭେଜିଟେବଲ୍ସ ବା ମାନେ ସବୁଜ ପନିପରିବା, ଯେଉଁଟା ମେନଲି ହେଉଛି ପାଳଙ୍ଗ ଶାଗ, ସବୁ ପ୍ରକାର ଶାଗରେ ଅଛି ଆଇରନ୍।
ପନିପରିବା,
ତେଣୁ ପାଳଙ୍ଗ ଶାଗରେ ମେନଲି ଆମର ଅଛି। ବାକି ବିନ୍ ହେଲା, ଶିମ୍ବ ହେଲା, ଯେକୌଣସି ପରିବାପତ୍ର ହେଲା, ଏଥିରେ ମଧ୍ୟ ଆଇରନ୍ ଅଛି। ଛତୁ ହେଲା, ତାପରେ ଶ୍ୱେତ ମାନେ ଏଇ ଯେଉଁ ଆସ୍ପାରାଗସ୍, ଡ୍ରାଏ ଫ୍ରୁଟ୍ସ, ଏ ଡ୍ରାଏ ଫ୍ରୁଟ୍ସରେ ବି ବହୁତ ଅଛି ଆମର ଆଇରନ୍। ଗୁଡ଼ରେ ଅଛି। ଆପଣ ଚିନି ନ ଖାଇ ଗୁଡ଼ ଖାଆନ୍ତୁ, ସେଥିରେ ଆଇରନ୍ ପ୍ରଚୁର ପରିମାଣରେ ଅଛି। ଆଉ ସବୁତକ ଆମ ନନଭେଜ୍ ଯେଉଁ ଆମିଷ ଖାଦ୍ୟ, ଯେଉଁଟା ହେଲା କଲିଜା, କଲିଜାରେ ବହୁତ ଅଛି। ଆଉ ତାପରେ ମାଂସରେ ଅଛି, ମାଛରେ ଅଛି, ଅଣ୍ଡାରେ ବି ଅଛି।
ଅଣ୍ଡାରେ ବି ଅଛି।
ଆଉ ଯଦି ବି କ୍ଷୀରରେ ଅଳ୍ପ ଅଛି, କିନ୍ତୁ କ୍ଷୀର ଖାଆନ୍ତୁ, ଛେନା ଖାଆନ୍ତୁ, ଆଇରନ୍ ସହ ଟିକେ ଆପଣଙ୍କୁ କ୍ୟାଲସିୟମ୍ ବି ମିଳିବ। ଆଉ ସବୁଠୁ ବଡ଼ କଥା ହେଲା, ପ୍ରତ୍ୟେକ ଦିନ ଆପଣ ଯେଉଁ ପିଆଜ ସଣ୍ଡା ଯଦି ଖାଇପାରିବେ, ଅବଶ୍ୟ ବେଳେବେଳେ ଏଇଟା ଋତୁଜନିତ ମିଳେ, ପିଆଜ ସଣ୍ଡାରେ ଆଇରନ୍ ଅଛି। ଆପଣ କଞ୍ଚା କଦଳୀରେ ବହୁତ ଆଇରନ୍ ଅଛି, ମଞ୍ଜାରେ ଆଇରନ୍ ଅଛି, ପାଚିଲା କଦଳୀରେ ଆଇରନ୍ ଅଛି।
ମାନେ ମ୍ୟାଡାମଙ୍କ କହିବା ଅନୁସାରେ ସବୁବେଳେ ସୁଷମ ଆଉ ସବୁଜ ଖାଦ୍ୟ ଆପଣ ଖାଇଲେ ହେଲ୍ଦି ରହିପାରିବେ।
ଏସବୁ ଆଉ ତାପରେ ଫଳ ବି ଖାଇବା ଦରକାର, କେତେ ଫଳରେ ବି ଆଇରନ୍ ଅଛି।
ଯୋଉଟା ମ୍ୟାଡାମ କହିଲେ, ଆପଣ ଆରବିସି କଥା କହିଲେ କି ବ୍ଲଡ ସେଲ୍ ଯୋଉଠି କ୍ରିଏଟ୍ ହୁଏ, ତାର ଗୋଟେ ପାରାମିଟର ଥାଏ ବା କେତେ ଦିନ ପରେ ସେଇଟା ପୁଣି ଥରେ ଡେଡ୍ ହେଇଯାଏ, ତା ବିଷୟରେ ଆପଣ କଣ?
ଏଇଟା ଆମର 3 ମାସ। ପ୍ରତ୍ୟେକ ଯେଉଁ ଲୋହିତ ରକ୍ତକଣିକା ତିଆରି ହୁଏ, ତାର ଜୀବନ ସୀମା ହେଉଛି 120 ଦିନ।
120।
120 ଦିନ ପରେ ସେଇଟା ଆପେ ଆପେ ନଷ୍ଟ ହେଇଯାଏ। କିନ୍ତୁ ସେଇଥିପାଇଁ ତ କହନ୍ତି, ଯିଏ ବ୍ଲଡ ଡୋନେସନ୍ କରିବାକୁ ପଡ଼ୁଛି, ତାକୁ 3 ମାସ, 3 ମାସ ସମୟ ଦିଆଯାଏ। ତେଣୁ ରକ୍ତ ଡୋନେସନ୍ କଲେ ମଧ୍ୟ, ମାନେ ଦାନ କଲେ ମଧ୍ୟ, ସେଇଟା ପୁଣି ଯେଉଁ ରକ୍ତ ବାହାରିଯିବା କଥା ବାହାରିଯିବ, ପୁଣି 3 ମାସ ଭିତରେ ନୂଆ ଫର୍ମେସନ୍ ସେ ସାଇକେଲଟା ଯିବ।
ପୁଣି ଥରେ create ହେଇଯିବ।
ତେଣୁ ଆମକୁ ଏଇ ଯେଉଁ ଆମକୁ ନ୍ୟୁଟ୍ରିସନ୍ କଥା ହେଲା, ତେଣୁ ପ୍ରତ୍ୟେକ ଚତୁର୍ଥ ମାସଠୁ ଆମେ ପ୍ରାୟ ସମସ୍ତଙ୍କୁ ଆଇରନ୍ କ୍ୟାପସୁଲ୍ ଖାଇବାକୁ ଦେଇଥାଉ। ଯେତେ ହେଲେ ବି, ଯେତେ ଖାଇଲେ ବି, ଆମର ଦୈନନ୍ଦିନରେ ସୁଷମ ଖାଦ୍ୟ ପ୍ଲସ୍ ଆମର ଲୌହସାର ଜନିତ ଖାଦ୍ୟ ହେଲେ ବି ସେତକ ମେକଅପ୍ ହେଇପାରିବନି।
ହେଇପାରିବନି।
ତେଣୁ ଯେମିତି ହେଲେ ଆମକୁ ଆଇରନ୍ କ୍ୟାପସୁଲ୍ ଦେବାକୁ ପଡ଼ିବ।
ଏବଂ ଯୋଉଟା ମ୍ୟାଡାମ ବହୁତ ବଢିଆ କଥା କହିଲେ କି ଯୋଉ ରକ୍ତ କଣିକାଟା 120 ଦିନ ପରେ ପୁଣି ଥରେ କ୍ରିଏଟ୍ ହୁଏ, ସେଇଥିପାଇଁ ଯାହାଙ୍କ ପାଖରେ ସଫିସିଏଣ୍ଟ ହିମୋଗ୍ଲୋବିନ୍ ଥାଏ, ସେମାନେ ଖୁସିରେ ରକ୍ତଦାନ କରିବା କଥା, କାହିଁକି ନା ତାଠୁ ବଡ ଜିନିଷ ଗୋଟେ ଛୁଆକୁ, ଗୋଟେ ମାକୁ ଆପଣ ଜୀବନ ଦେଇ ପାରୁଛନ୍ତି, ତାଠୁ ବଡ ଜିନିଷ କିଛି
ରକ୍ତଦାନ ଦେଇପାରିବେ। ରକ୍ତଦାନ।
ଗୋଟେ ମହତଦାନ, ରକ୍ତଦାନ ଜୀବନ ଦାନ। ସେଇଥିପାଇଁ ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କୁ କହିଥାଏ, ଯଦି ଆପଣମାନେ ଖାଦ୍ୟ ଖାଇବେନି, ଆପଣମାନେ ଆଇରନ୍ ଠିକ ଭାବରେ ନ ଖାଇବେ, ତେବେ ଆପଣଙ୍କର ସ୍ୱାମୀ, ଆପଣଙ୍କ ଭାଇ, ଆପଣଙ୍କ ଘର ସମସ୍ତଙ୍କ ପରିବାରକୁ ଠିକରେ ସଜେଇକି ରଖିଥାନ୍ତୁ, ଡେଲିଭରି ବେଳେ ସେମାନେ ରକ୍ତ ଦେବେ।
ସେମାନେ ରକ୍ତ ଦେବେ।
ଆଉ କଣ କରିବେ?
ବଢିଆ କଥା କହିଛନ୍ତି ମ୍ୟାଡାମ। ଆଉ ଜଣେ କଲର ଲାଇନରେ ଅଛନ୍ତି, ଶୁଣିବା ସେ କଣ କହିବେ। Hello, hello.
Hello, hello madam, ନମସ୍କାର।
ନମସ୍କାର ମ୍ୟାଡାମ, କିଏ କହୁଛନ୍ତି ଆପଣ?
ମୁଁ ଲିଜା କହୁଛି ବାଙ୍ଗାଲୋରରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି, ଭଲ ଅଛି ମ୍ୟାଡାମ। ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆମ ଶୋ ଦେଖୁଛନ୍ତି ଆପଣ?
ହଁ, ଦେଖୁଛି, ଆପଣଙ୍କ ଶୋ ଦେଖୁଛି।
କଣ ସମସ୍ୟା ଅଛି ଆପଣଙ୍କର?
ଆକ୍ଚୁଆଲି ସମସ୍ୟା ହଉଛି ଯେ ମୁଁ 3 ମାସ ଏବେ, ସରି, ମିନ୍ସ 2 ମନ୍ଥର ପ୍ରେଗନେନ୍ସି ଅଛି। ମୁଁ ଟେଷ୍ଟ କରିଥିଲି, ଅଲରେଡି ହସ୍ପିଟାଲ ଯାଇ ଟେଷ୍ଟ କରିଥିଲି, ବଟ୍ ଡକ୍ଟର କହିଲେ ଯେ ମାନେ ତା ଛୁଆର ହାର୍ଟବିଟ୍ ଚାଲୁନି, ମାନେ ଆମେ ଜାଣିପାରୁନୁ, ଆକ୍ଚୁଆଲି ଶୋ କରୁନି କି ତାର ହାର୍ଟବିଟ୍ ଶୋ କରୁନି। ତ ମୁଁ ମ୍ୟାଡାମ ଜାଣିପାରିବି କଣ ପାଇଁ? ମ୍ୟାଡାମ ଏଇଥିରେ କିଛି କହିପାରିବେ କି? ମତେ କିଛି ସଜେସନ ଦେଇପାରିବେ? ମୁଁ ଆକ୍ଚୁଆଲି ୱେଟ୍ କରିବି ନା ଆବର୍ସନ କରିବି, କଣ ସଜେସନ?
ନାଇଁ, ଆପଣ କଥା ହେଇଯାଆନ୍ତୁ ସିଧାସଳଖ ମ୍ୟାଡାମଙ୍କ ସହିତ।
ନାଇଁ, ଆପଣ ଯୋଉ କହିଲେ, ଆପଣଙ୍କ ପ୍ରଶ୍ନ ମୁଁ ଶୁଣିଲି। 8 ୱିକ୍ସରେ ଆପଣଙ୍କର ହାର୍ଟବିଟ୍ ଦିଶୁନି ବୋଲି ଡାକ୍ତରମାନେ କହିଲେ, ଅଲ୍ଟ୍ରାସାଉଣ୍ଡ, ଆର୍ଲି ଅଲ୍ଟ୍ରାସାଉଣ୍ଡ ଗୋଟେ କରିକି ରଖିଥିବେ। କିନ୍ତୁ ଯଦି ଆପଣଙ୍କର ଇରେଗୁଲାର ପିରିୟଡ଼ ହେଇଥିବ, ତାହେଲେ ଟିକେ ପରେ ଯଦି କନସିଭ୍ କରିଥିବେ, ତାହେଲେ ଆମର କ'ଣ ସାଙ୍ଗେ ସାଙ୍ଗେ ଆମେ ସବୁ ଲାଷ୍ଟ ପିରିୟଡ଼କୁ ଆମେ ନେଇଯାଉ, ଏଲ୍ଏମ୍ପିକୁ ନେଇଯାଉ। କିନ୍ତୁ ଯଦି ଆପଣଙ୍କର ଟିକେ ଇରେଗୁଲାର ପିରିୟଡ଼ ପାଇଁ ପରେ କନସେପସନ୍ ହେଇଥିବ, ତାହେଲେ ହାର୍ଟବିଟ୍ଟା ଆସିନଥିବ। କିନ୍ତୁ ପ୍ରାୟ ଆମର 6 ସପ୍ତାହ ବେଳକୁ ହାର୍ଟବିଟ୍ ଆସିଯାଏ ଏବଂ 8 ସପ୍ତାହ ବେଳକୁ ନିଶ୍ଚିତ ଭାବରେ ହାର୍ଟବିଟ୍ ହେଇଯିବା କଥା। ମୋ ମତରେ ଆପଣ ଟିକେ ଅପେକ୍ଷା କରନ୍ତୁ ଏବଂ ଇନ୍ the mean time ବେଳେବେଳେ କ'ଣ ପାଇଁ ଆମର ମିସ୍ଡ ଆବର୍ସନ୍ ହେଇଯାଏ, ଆପଣ ଗୋଟେ ପୁରା ଆପଣଙ୍କର ଗ୍ଲୁକୋଜ୍ ପ୍ରୋଫାଇଲ୍ କରନ୍ତୁ, ଯେଉଁ କହିଲେ ଡାଇବେଟିସ୍ ପାଇଁ, ଏବଂ ତାପରେ ଥାଇରଏଡ଼ର ପ୍ରୋଫାଇଲ୍ କରନ୍ତୁ, T3, T4, TSH କରନ୍ତୁ। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଆପଣ ଟକ୍ସୋ ଟେଷ୍ଟ କରନ୍ତୁ ଏବଂ ଟର୍ଚ ଯଦି ପାରିବେ ଆପଣ ଗୋଟେ ଟର୍ଚ ପ୍ୟାନେଲ୍ ଟେଷ୍ଟ କରନ୍ତୁ, ଯେଉଁଥିରେ ଆମର ବହୁତ ଗୁଡ଼ିଏ ଆମର ଆସିଯାଉଛି, ମାନେ ଟକ୍ସୋପ୍ଲାଜମୋସିସ୍ ଆସିଯାଉଛି, ହର୍ପିସ୍ ସିମ୍ପ୍ଲେକ୍ସ ଆସିଯାଉଛି, ତାପରେ ରୁବେଲା ଇନଫେକ୍ସନ୍। ଏଇଟା ଗୋଟେ ଟର୍ଚ ପ୍ୟାନେଲ୍ କରନ୍ତୁ ଏବଂ ଆପଣ ଦେଖନ୍ତୁ, ଆଉ ଟିକେ ୱେଟ୍ କରିକିରି ଆଉ 15 ଦିନ ୱେଟ୍ କରନ୍ତୁ, ଆଉ ଥରେ ଦେଖନ୍ତୁ ହାର୍ଟବିଟ୍ ଆସିଲା କି ନାହିଁ। ଏବଂ ଆପଣଙ୍କୁ ଆଉ ଗୋଟେ ମୁଁ ଆଡ଼ଭାଇସ୍ କରିବି, ଆପଣଙ୍କର ରକ୍ତ ଟେଷ୍ଟ ଗୋଟେ କରନ୍ତୁ, ସିରମ୍ ବିଟା HCG। ଏ ସିରମ୍ ବିଟା HCG, କାରଣ ୟୁରିନ୍ଟା ପଜିଟିଭ୍ ନେଗେଟିଭ୍ ହେବାକୁ ଡେରି ଲାଗିବ। ଯଦି ଆପଣଙ୍କର ବି ମିସ୍ଡ ଆବର୍ସନ୍ ହେଇଥିବ, ୟୁରିନ୍ରେ ଜଣାପଡ଼ିବନି। ତେଣୁ ଆପଣ ଗୋଟେ ବ୍ଲଡ଼ର ସିରମ୍ ବିଟା HCG କରନ୍ତୁ। ଯଦି ସିରମ୍ ବିଟା HCGଟା ଟାଇଟରରେ ରାଇଜିଂ ଟାଇଟର ମାନେ ବଢ଼ୁଥିବ, ତାହେଲେ ଆପଣଙ୍କର କେବେ ହେଲେ ବି ଗର୍ଭ ନଷ୍ଟ ହେଇନି। ଯଦି ଏଇଟା ଫଲ୍ କରିବ, ତାହେଲେ ଗର୍ଭ ନଷ୍ଟ ହେଇଛି। ତେଣୁ ଆପଣ ପଚାରନ୍ତୁ ଆପଣ ଡାକ୍ତରଙ୍କୁ, ଯଦି ଆପଣ କରିପାରିବେ ଗୋଟେ ସିରମ୍ ବିଟା HCG କରନ୍ତୁ।
ଓକେ, ତ ମ୍ୟାଡାମ ଯେମିତି ସଜେସନ ଦେଲେ କି ଯାହା ଯାହା ଟେଷ୍ଟ କରିବା କଥା, ସେଇଟା ଟେଷ୍ଟ କଲେ ଆପଣଙ୍କର କନଫର୍ମ ହେଇଯିବେ କି କ'ଣ ପ୍ରୋବ୍ଲେମ ହେଇଛି। ଏବଂ ତାପରେ ମ୍ୟାଡାମ ଯେମିତି ପଚାରିଲେ କି ଆପଣ କହିଲେ କି 6 ମାସ, 6 ସପ୍ତାହ ଭିତରେ ହାର୍ଟବିଟଟା ଚାଲୁ ହେଇଯିବା କଥା ବା ଜଣା ପଡ଼ିଯାଏ, କିନ୍ତୁ 8 ସପ୍ତାହ ହେଲାଣି ମ୍ୟାଡାମଙ୍କର ପ୍ରୋବ୍ଲେମ ଦେଖାଉଛି।
ହାର୍ଟବିଟ୍ଟା ଆସିଯାଏ,
ତ ଏମିତି ମ୍ୟାଡାମ କାହିଁକି ହୁଏ? ବେଳେ ବେଳେ କ'ଣ ପ୍ରୋବ୍ଲେମ?
ଏମିତି ହୁଏ, ଯଦି ବେଳେବେଳେ ଆମର ଟର୍ଚ ମିସ୍ଡ ଆବର୍ସନ୍ ହେଇଯାଏ ବେଳେବେଳେ, କାରଣ ସେଇଟା ଜଣାପଡ଼େନି। କାରଣ ବେଳେବେଳେ ଆମେ କହୁ ଏମିତି ତ ଆମର ଯେକୌଣସି ଗୋଟେ ମିସ୍ଡ ଆବର୍ସନର ବା ଆବର୍ସନର ବହୁତ ଗୁଡ଼ିଏ କାରଣ ଜଣାପଡ଼େନି। ଶତକଡ଼ା 40% କେସ୍ରେ ଆମେ ଦେଖି ଜାଣି ଜଣାପଡ଼େନି କିଛି କାରଣ। ତାପରେ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କରୁ, ବହୁତ ଗୁଡ଼ିଏ ତାଙ୍କର ସେ ପ୍ରୋଫାଇଲ୍ କରିବା କଥା, ଟର୍ଚ ପ୍ରୋଫାଇଲ୍, ଯେଉଁଥିରେ କି ଆମର ଟକ୍ସୋପ୍ଲାଜମୋସିସ୍ ଇନଫେକ୍ସନ୍ ହୁଏ, ସେଇଟା ବେଳେବେଳେ ଆବର୍ସନ୍ କରିଦିଏ। ବେଳେବେଳେ ରୁବେଲା ଇନଫେକ୍ସନ୍ ହୁଏ, ହର୍ପିସ୍ ସିମ୍ପ୍ଲେକ୍ସ, ସାଇଟୋମେଗାଲା ଭାଇରସ୍। ଏ ହେଉଛି ଗୋଟେ ଟର୍ଚ ପ୍ୟାନେଲ୍। ଆହୁରି ଗୋଟେ ବି ଆମକୁ କରିବାକୁ ପଡ଼ିଥାଏ, anti cardiolipin antibody, anti phospholipid antibody। ବେଳେବେଳେ ଡାଇବେଟିସ୍ରେ ବି ନଷ୍ଟ ହେଇଯାଏ। ଥାଇରଏଡ଼ ଟେଷ୍ଟ ବି କରିବା କଥା। ଏ ସବୁ କରିକିରି ଆଉ ବେଳେବେଳେ କ'ଣ ହେଉଛି ନା, ଏଇ ଯେଉଁ ଆମର ପ୍ଲାସେଣ୍ଟା ଫର୍ମେସନ୍ ହେଇଥାଏ, କିନ୍ତୁ ଗୋଟେ ଭ୍ରୂଣ ପାଖକୁ ଠିକ୍ ଭାବରେ ରକ୍ତ ସପ୍ଲାଏ ହୁଏନି।
ହୁଏନି।
ହୁଏନି, କିମ୍ବା ଛୁଆ ଭ୍ରୂଣ ଯଦି ବିକଳାଙ୍ଗ ଥିବ, ପରେ ତାକୁ ଟେଷ୍ଟ କରିକି ଜଣାପଡ଼ିବ, ସେ କ୍ଷେତ୍ରରେ ମିସ୍ଡ ଆବର୍ସନ୍।
ଆଉ ଗୋଟେ ଯୋଉ କଥା ମ୍ୟାଡାମ ଆପଣ କହିଲେ କି ଆଜିକାଲି ସେଇଟା ମାନେ ଭେରି କମନ ହେଇଗଲାଣି ସମସ୍ତଙ୍କ ପାଖରେ। ଆମେ ଦେଖିବା ଯୋଉ ମେନ୍ସୁରେସନ ସାଇକେଲଟା ଠିକ ପିରିୟଡରେ ହଉନି ବା କିଛି ଦିନ ମିସ୍ ହେଇଯାଉଛି। ଆଗରୁ ଯୋଉଟା କି ପୁରା ରେଗୁଲାର ହଉଥିଲା, କିନ୍ତୁ ଏବେ ଯୋଉ ଗ୍ୟାପ୍ ଦେଖା ହଉଛି, କାହାର ବହୁତ ଜୋରେ କିଛି କଷ୍ଟ ହଉଛି, କାହାର ବ୍ଲିଡିଂ ଯେତେବେଳେ ଆମେ ଦେଖିବା ବ୍ଲିଡିଂର ବେଳେ ବେଳେ ବ୍ଲିଡିଂ ବହୁତ କମ ହଉଛି ବା ଲାଗୁଛି କି ବ୍ଲଡ ଡେଫିସିଏନ୍ସି ହେଇଛି କି କ'ଣ, କିନ୍ତୁ ଗୋଟେ ଗୋଟେ ମାସ ବି ମିସ୍ ହେଇଯାଉଛି, କାହାର 15 ଦିନ ଲେଟ୍ ହଉଛି, କାହାର 15 ଦିନ ଆଗରୁ ହେଇଯାଇଛି। ଏଇ ଯୋଉ ସାଇକେଲଟା ପାଇଁ ଆପଣଙ୍କର।
କ'ଣ କହିବେ ଯେଉଁମାନେ
ଏଇଟା ଆମର ବହୁତ ଝିଅମାନଙ୍କର ଆମେ ଏମିତି ଦେଖୁଛୁ, ଯେଉଁଥିରେ କି ପିରିୟଡ଼ ଗୁଡ଼ାକ ଟିକେ ଡେରି ହେଇଯାଉଛି, ତାକୁ ଆମେ ଅଲିଗୋମେନୋରିଆ କହିଥାଉ। ଆପଣ ଯେଉଁ କହିଲେ 45 ଦିନ, 60 ଦିନ, 90 ଦିନ, 120 ଦିନ, ଏମିତି ବହୁତ ବହୁତ ଗଡ଼ି ଯାଉଛି। ଆଉ ଏଇଟା ଗୋଟେ ଆମେ PCOD ବୋଲି ତାକୁ ଇଏ କରୁଛୁ, ମାନେ PCOS ବା ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍, ଯେଉଁଥିରେ କି ଆମର ଓଭାରି ବା ଡିମ୍ବକୋଷରେ ସାଧାରଣତଃ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ଓଭୁଲେସନ୍ ହେଇକରି ଗୋଟିଏ ଗୋଟିଏ ଫଲିକଲ୍ ମ୍ୟାଚ୍ୟୁର କରିକି ଓଭୁଲେସନ୍ ହେଇଥାଏ। କିନ୍ତୁ ଏଥିରେ କ'ଣ ଚାରି ପାଞ୍ଚଟି ଫଲିକଲ୍ ହେଇଯାଏ, ଯେଉଁ ଚାରି ପାଞ୍ଚଟି ଫଲିକଲ୍
ଯୋଉଟା କି ଲେଟର ଇନ୍ ପ୍ରେଗନେନ୍ସିରେ ପ୍ରୋବ୍ଲେମ କ୍ରିଏଟ୍
ପ୍ରୋବ୍ଲେମ କ୍ରିଏଟ୍ କରେ ନାହିଁ। କେବଳ ମୁଁ ଗୋଟେ କଥା କହୁଛି, କ'ଣ ଏଥିରେ କେବଳ ଯେ ମାନେ ଇଷ୍ଟ୍ରୋଜେନ୍ ସିକ୍ରେସନ୍ ନୁହେଁ, ଏ ଓଭାରୁ ମାନେ ଯେତେ ଯାକ ମେଲ୍ ହରମୋନ୍, ଟେଷ୍ଟୋଷ୍ଟେରନ୍ ହେଲା, DHEAS ହେଲା, ଇନ୍ସୁଲିନ୍ ବେଶୀ ହେଲା, ଏସବୁ ପ୍ରୋବ୍ଲେମ୍ କରିକିରି ପାଞ୍ଚଟା ଯାକ ଏତେ ହରମୋନ୍, ମେଲ୍ ହରମୋନ୍ କ୍ରିଏଟ୍ କରିଦିଏ ଯେ ଶେଷରେ ସେମାନେ ମୋଟା ହେଇଯାନ୍ତି, ଅଧିକାଂଶ ମୋଟା ହେଇଯାନ୍ତି, ପ୍ରାୟ ବହୁତ ମୋଟା ହେଇଯାନ୍ତି। କାହାର କାହାର ନିଶ ଦାଢ଼ି ବି ବଢ଼ିଯାଏ, ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍, ହର୍ସୁଟିଜମ୍ ହେଇଯାଏ। ତେଣୁ ଏ କ୍ଷେତ୍ରରେ ତାଙ୍କ ଟେଷ୍ଟୋଷ୍ଟେରନ୍ ଲେଭେଲଟା ବହୁତ ବଢ଼ିଯାଏ ଏବଂ ଦେହ ହାତ ମୋଟା ହେଇଯାଏ, କଳା ହେଇଯାନ୍ତି ସେମାନେ, ଲିନିଆ ନାଇଗ୍ରାନ୍ସ ହୁଏ, ଏଇସବୁ କଥା ତାଙ୍କର ବହୁତ ହେଇଥାଏ। ତେଣୁ ସେମାନଙ୍କୁ ଆମେ ଥରୋଲି ଗୋଟେ ଅଲ୍ଟ୍ରାସାଉଣ୍ଡ କହୁ, ଯେଉଁଥିରେ କି PCOS ବାହାରେ ବା ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ବାହାରେ। ଆଉ ସେଇଥିରେ ତାଙ୍କୁ ଦେଖିବାକୁ ପଡ଼େ ବା ତାଙ୍କ ଓଭାରିଆନ୍ ଆମକୁ ଡ୍ରିଲିଂ କରିବାକୁ ପଡ଼େ ଯଦି ତାଙ୍କର ମ୍ୟାରେଜ୍ ହେଇଥାଏ। ଆଉ ସବୁ ହରମୋନ୍ ଏଷ୍ଟିମେସନ୍ ହୁଏ। ଇନ୍ସୁଲିନ୍ ଯଦି ବଢ଼ିଯାଇଥାଏ, ତାଙ୍କୁ ଆମେ ଖାଇବାକୁ ଦେଇଥାଉ ଔଷଧ। ଯଦି ଟେଷ୍ଟୋଷ୍ଟେରନ୍ ଲେଭେଲ୍ ବଢ଼ିଥାଏ, ତାକୁ ଆମେ ଖାଇବାକୁ ଦେଇଥାଉ। ଏବଂ କିଛି ଦିନ ଆଉ ଗୋଟେ ବଡ଼ କଥା ହେଲା, ଏଇଟା ହେଉଛି ଜୀବନଶୈଳୀର ରୋଗ। ଯେଉଁ ଆମର ଯେଉଁ ଫାଷ୍ଟ ଲାଇଫ୍ ଫାଷ୍ଟ ଫୁଡ୍, ଯେଉଁ ଫାଷ୍ଟ ଫୁଡ୍, ଜଙ୍କ ଫୁଡ୍, ଏ ଟିକେ କ'ଣ ହେଲା ମ୍ୟାଗି ଖାଇଦିଅ, ଲାଇଫଷ୍ଟାଇଲ୍ ଡିଜିଜ୍ ମାନେ ସାଙ୍ଗେ ସାଙ୍ଗେ ହେଲା ମ୍ୟାଗି କଲା, ନୁଡଲ୍ସ କଲା, 2 ମିନିଟ୍ସ, ଏସବୁ ଯେତିକି ଯାକ, କାରଣ ସମସ୍ତେ କର୍ମଜୀବୀ, ସମସ୍ତେ କାମ କରିଥାନ୍ତି, କେମିତି ଜଲ୍ଦି ହେଇପାରିବ, ମ୍ୟାକଡୋନାଲ୍ଡରୁ ମଗେଇଦେଲେ, କ'ଣ ଖାଇଦେଲେ, ଏଇସବୁ କଥା, ପିଜା ବର୍ଗର, ଏଇସବୁ କଥା ଆଉ ଛଣାଛଣି ଜିନିଷ ପାଇଁ। ତେଣୁ ସେତକ ଏକ କର୍ବ କରିବାକୁ ପଡ଼ିବ। କେବଳ ମୋର ଗୋଟିଏ ଅନୁରୋଧ, ସମସ୍ତେ ଯଦି ଏଇ ବୟସରେ କାହାର ଏମିତି ହୁଏ, ମୋଟା ହେଇଯାଇଥାନ୍ତି, ତାଙ୍କୁ ଆମେ ପ୍ରଥମେ ପ୍ରେସକ୍ରାଇବ୍ କରିଥାଉ ଯେ ଓଜନ କମ୍ କରନ୍ତୁ। ସେକେଣ୍ଡ ହେଉଛି ଓଜନ କମ୍ କରନ୍ତୁ, ଥାର୍ଡ଼ ହେଉଛି ଲସ୍ ଅଫ୍ ୱେଟ୍, ମାନେ ସବୁବେଳେ ୱେଟ୍ ଲସ୍ କରିବା ନିହାତି ଦରକାର। ଆମେ ତାଙ୍କୁ କହୁ ଯେତିକି ଆମର ନର୍ମାଲ ସେମାନେ ଚାଲିବା କଥା ଟିକେ ଚାଲନ୍ତୁ, ଦୌଡ଼ି ଦିଅନ୍ତୁ, କାରଣ ସେମାନେ ପଢ଼ିଲେ, ଖାଇଲେ, ତାପରେ କାମକୁ ଗଲେ, ପୁଣି ଆସିଲେ, କ'ଣ ବରାଦ କରିଦେଲେ, ଖାଇଲେ, ଆଉ ନିଜେ କିଛି ଇଏ କରୁନାହାନ୍ତି। ତେଣୁ ହେଲ୍ଦି ଫୁଡ୍ ସେମାନେ ଖାଉନାହାନ୍ତି।
ତ ଯୋଉଟା କି ମ୍ୟାଡାମ କହୁଛନ୍ତି ମେନ୍ସୁରେସନ ସାଇକେଲକୁ ନେଇକି, ଏବଂ ମୋ ଭଳିଆ ଆପଣମାନେ ଯୋଉମାନେ ଘରେ ବସିଛନ୍ତି, ସମସ୍ତଙ୍କ ପାଖରେ ଅଜସ୍ର ପ୍ରଶ୍ନ ଥିବ କି ଆଉ କ'ଣ କଲେ ଆମେ ନିଜକୁ ହେଲ୍ଦି ରଖିପାରିବା, ସୁସ୍ଥ ରହିପାରିବା ଏବଂ ତା ସହିତ ଗୋଟେ ମାନେ କ'ଣ କହିବା କି ସୁସ୍ଥ ଜୀବନଯାପନ ମେଣ୍ଟେନ୍ କରିପାରିବା ବା ଆମ ଲାଇଫଷ୍ଟାଇଲକୁ ଚେଞ୍ଜ କରିପାରିବା। ସୋ ଆ ବିଷୟରେ ଆମେ ଆଗକୁ ବହୁତ ସାରା କଥା ହେବା। ବର୍ତ୍ତମାନ ସମୟ ହେଇଛି ଦିବ୍ୟଧାମ ପ୍ରେଜେନ୍ସ ହାଲୋ ଡକ୍ଟର ଲାଇଭରେ ଆଉ ଗୋଟେ ସର୍ଟ ବ୍ରେକ୍ର।
Divyadham presents Hello Doctor Live. Divyadham presents Hello Doctor Live.
Break ପରେ ଆପଣ ସମସ୍ତଙ୍କୁ welcome. ମୁଁ ରିୟା ଆଉ ଆପଣ ଦେଖୁଛନ୍ତି ଦିବ୍ୟଧାମ ପ୍ରେଜେନ୍ସ ହାଲୋ ଡକ୍ଟର ଲାଇଭ୍, ଯୋଉଠି ମୋ ସହିତ ଅଛନ୍ତି ଡାକ୍ତର ସରୋଜିନୀ ଷଡ଼ଙ୍ଗୀ ଏବଂ ଆମେ ବହୁତ ଗୁଡ଼ିଏ କଥା ହଉଛୁ, ଯୋଉ କଥା କି ଆପଣମାନଙ୍କୁ ନିହାତି ଇନ୍ସପାୟାର କରିବ, ଶିଖେଇବ କେମିତି ହେଲ୍ଦି ରହିବେ, କେମିତି ହ୍ୟାପି ରହିବେ ଏବଂ ତା ସହିତ ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରିବା ସହିତ ନିଜକୁ ସୁସ୍ଥ ରଖିବେ, ଗୋଟେ ସୁସ୍ଥ ପରିବାର ସୃଷ୍ଟି କରିବେ ଏବଂ ଆମ ଦେଶକୁ ସୁସ୍ଥ ରଖିବାରେ ଆପଣ ଅଲ୍ଟିମେଟଲି ହେଲ୍ପ କରିବେ। ତ ମ୍ୟାଡ଼ାମ, ଆମେ କଥା ହେଉଥିଲୁ ମେନ୍ସୁରେସନ ସାଇକେଲ ଉପରେ, ସେଇ ଟପିକକୁ ମୁଁ ଆସିବି ନିହାତି, କିନ୍ତୁ ତା ପୂର୍ବରୁ ଜଣେ କଲର ଲାଇନରେ ଅଛନ୍ତି, ଶୁଣିବା ସେ କ'ଣ କହିବେ। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡାମ, କିଏ କହୁଛନ୍ତି?
ମ୍ୟାଡାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି ଆପଣ?
ମୁଁ ନୀଳଗିରିରୁ ବାସନ୍ତୀ ମ୍ୟାଡାମ କହୁଥିଲି।
ନୀଳଗିରିରୁ ବାସନ୍ତୀ ମ୍ୟାଡାମ।
ଆଜ୍ଞା।
କେମିତି ଅଛନ୍ତି ମ୍ୟାଡାମ ଆପଣ?
ଭଲ ଅଛି।
ଓକେ, ତ ବହୁତ ଗୁଡେ ପ୍ରଶ୍ନ ଅଛି ଆପଣଙ୍କର ଜଣା ପଡୁଛି, ଜଲ୍ଦି ଜଲ୍ଦି କଥା ହେଇଯାନ୍ତୁ ମ୍ୟାଡାମଙ୍କ ସହିତ।
ଆକ୍ଚୁଆଲି ମୋର ୱେଟ୍ ହେଲା 70। ଆଉ ହାଇଟ୍ 5 ଫୁଟ। ତ ମୋର ଗୋଟେ 8 ଇୟର ବେବି ଅଛି, ଗାର୍ଲ ଚାଇଲ୍ଡ। ମୁଁ ଏବେ କନସିଭ୍ କରିବା ପାଇଁ ଚାହୁଁଛି। ଆଉ ମୁଁ ମାନେ ମତେ କିନ୍ତୁ ମାନେ ବହୁତ ସବୁବେଳେ ୱିକ୍ ଲାଗୁଛି, ମୁଁ ତେଣୁ ପ୍ରିପେୟାର ହେଇପାରୁନି। ମୁଁ କଣ କିଛି ଅସୁବିଧା ହବ କି, ମୁଁ ସେୟା ଚାହୁଁଛି।
ନା, ଆପଣଙ୍କ କେତେ ବୟସ ହେଲାଣି ମ୍ୟାଡାମ?
ମୋର 33।
36 ହେଇଗଲାଣି, ହଁ।
36 ନା 33?
33।
33 ଏବଂ 8 ବର୍ଷର ଗୋଟେ ପିଲା ଅଛନ୍ତି ଆପଣଙ୍କର।
years। ମ୍ୟାଡାମ, ଆପଣ ଯଦି ଚାହୁଁଛନ୍ତି ପ୍ରକୃତରେ ଗର୍ଭଧାରଣ କରିବାକୁ, ଆପଣଙ୍କର ଡେରି ହେଇଗଲାଣି, 8 ବର୍ଷ ତ ହେଇଗଲାଣି, ଏପଟେ 33 ବି ହେଇଗଲାଣି, ତେଣୁ ଆପଣ ତାର ମାନେ ଶୀଘ୍ର ମନସ୍ଥ କରନ୍ତୁ। କିନ୍ତୁ ଆପଣ ଯେଉଁ କହୁଛନ୍ତି ଆପଣଙ୍କୁ ଦୁର୍ବଳ ଲାଗୁଛି ବୋଲିକିରି, ତେଣୁ ଦୁର୍ବଳ ଲାଗୁଛି କାହିଁକି ଲାଗୁଛି ତାର ଆପଣ ପରୀକ୍ଷା କରାନ୍ତୁ ଡାକ୍ତରଙ୍କ ପାଖକୁ ଯାଇକରି। ଆପଣଙ୍କର ଓଜନ 70 କେଜି ବଢ଼ିଯାଇଛି, କିନ୍ତୁ ଏପଟେ ଦୁର୍ବଳ ଲାଗୁଛି, ତେଣୁ ଆପଣ ଥାଇରଏଡ଼ ଏଷ୍ଟିମେସନଟା କରନ୍ତୁ, FT3, FT4 ଆଉ TSH କରନ୍ତୁ। ଯଦି ଆପଣଙ୍କ ଥାଇରଏଡ଼ କମ୍ ଥିବ, ଦୁର୍ବଳ ବି ଲାଗୁଥିବ, ଏପଟେ ଆପଣ ଓଜନ ବି ବଢ଼ିଯିବ।
ତାପରେ ଦ୍ୱିତୀୟ କଥା ହେଲା, ଆପଣ ଆପଣଙ୍କ ରକ୍ତରେ କେତେ ହିମୋଗ୍ଲୋବିନ୍ ଅଛି ତାକୁ ଟେଷ୍ଟ କରାନ୍ତୁ, କାହିଁକି ଆପଣଙ୍କୁ ଦୁର୍ବଳ ଲାଗୁଛି। ଏବଂ ଯଦି ହିମୋଗ୍ଲୋବିନ୍ କମ୍ ଥିବ, ସେଥିପାଇଁ ଆପଣ ଆଇରନ୍ ଖାଇବେ। ଆଉ ଗର୍ଭଧାରଣ କରିବାକୁ ମନସ୍ଥ କଲା ବେଳକୁ ତା ଆଗ 3 ମାସଠୁ ଆପଣ ନିଶ୍ଚିତ ଭାବରେ ଫଲିକ୍ ଏସିଡ୍ ଖାଇବେ। ଏ ତିନିଟା କଥା ଛଡ଼ା ଆପଣ ଆଉ ଟିକେ ପରୀକ୍ଷା କରାନ୍ତୁ, ଅଲ୍ଟ୍ରାସାଉଣ୍ଡ ଗୋଟେ କରନ୍ତୁ, କାଳେ କିଛି ମାନେ ଆପଣଙ୍କର ଅସୁବିଧା ଅଛି କି ନାହିଁ କନସେପସନ୍ ପାଇଁ, ସେଇଗୁଡ଼ା କରନ୍ତୁ। ଆପଣଙ୍କ ୱେଟ୍ ଆଉ ଟିକେ କମେଇ ଦିଅନ୍ତୁ, ଓଜନ ଆଉ ଟିକେ କମାନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ସକ୍ସେସଫୁଲ୍ ହେଇପାରିବେ, ଆପଣଙ୍କର ଚିକିତ୍ସା ଭଲରେ ହେଇପାରିବ, ଆପଣ କନସିଭ୍ କରିପାରିବେ।
ଓକେ, ଠିକ୍ ଅଛି। Thank you so much, madam. ଏବଂ ଯୋଉଟା ମ୍ୟାଡାମ ଆପଣ କହୁଥିଲେ କି ଯେତେବେଳେ ଆପଣ ମନସ୍ଥ କରୁଛନ୍ତି ଗର୍ଭଧାରଣ କରିବା ପାଇଁ, ସବୁ ନାରୀମାନଙ୍କ ପାଇଁ ଏଇଟା ନିହାତି ପ୍ରଯୁଜ୍ୟ କି 3 ମାସ ପୂର୍ବରୁ ଆପଣଙ୍କୁ ଆଇରନ୍ ବା ଫଲିକ୍ ଏସିଡ୍ ଦରକାର। ବହୁତ ବଢ଼ିଆ କଥା। କିନ୍ତୁ ଗୋଟେ କଥା ମ୍ୟାଡାମ, ଆପଣଙ୍କୁ ଯୋଉଟା ଆମେ କହୁଥିଲୁ ମେନ୍ସୁରେସନ ସାଇକେଲ ଉପରେ, ଯୋଉଟା ମୁଁ କହୁଛି କି ଡେ ଟୁ ଡେ ଲାଇଫରେ ସମସ୍ତଙ୍କୁ ଆଜିକାଲି ଏଇଟା ଫେସ୍ କରିବାକୁ ପଡୁଛି କି ପେଟ ବହୁତ ଜୋରେ ପେନ୍ ହେଉଛି, ବ୍ୟାକ୍ ପେନ୍ ହେଉଛି, ଦେହ ବହୁତ ଖରାପ ଲାଗୁଛି, ଅନଇଜି ଲାଗୁଛି, ଗୋଟେ ଗୋଟେ କେସ୍ରେ ବାନ୍ତି ହେଉଛି, ଗୋଟେ ଗୋଟେ କେସ୍ରେ ସେନ୍ସ ବି ପଳାଉଛି, ଏତେ ସିରିୟସ୍ ହେଇଯାଉଛନ୍ତି। କିନ୍ତୁ ଯେତେବେଳେ ମେଡିସିନ କଥା ଆସେ, ସମସ୍ତେ ଏଇ କଥାଟା ସ୍ୱୀକାର କରନ୍ତି କି ଏଇ ଟାଇମରେ ଯଦି ଆପଣ କିଛି ପେନକିଲର ନେଉଛନ୍ତି, କିଛି ଆଉ କିଛି ମେଡିସିନ ନେଉଛନ୍ତି, ଯାହାର ବହୁତ ସାଇଡ୍ ଇଫେକ୍ଟ ରହୁଛି, ସେଥିପାଇଁ ଡକ୍ଟର ମାନେ ମନା କରୁଛନ୍ତି ପେନକିଲର ନେବା ପାଇଁ। କିନ୍ତୁ ସେଇ ଟାଇମରେ ନିଜକୁ ରିଲାକ୍ସ ଫିଲ୍ କରିବା ପାଇଁ କ'ଣ କରିପାରିବେ ଝିଅମାନେ?
ଗୋଟେ କଥା, ଏଇଟା ପ୍ରାୟ ଆମେ ଦେଖୁଛୁ ଶତକଡ଼ା ପ୍ରାୟ 60% କେସ୍, 60-65% କେସ୍ରେ ବହୁତ କିଶୋରୀ କନ୍ୟାଙ୍କ, ବହୁତ ୟଙ୍ଗ ଆଡୋଲେସେଣ୍ଟ ଝିଅମାନଙ୍କର ଏଇଭଳିଆ ସମସ୍ୟା ଦେଖାଯାଉଛି। ତାକୁ ଆମେ ମାସିକ ଋତୁସ୍ରାବର କଷ୍ଟ କହୁ ବା ଡିସ୍ମେନୋରିଆ କହିଥାଉ। ପ୍ରାୟତଃ ଅଧିକାଂଶଙ୍କର ଏମିତି ଦେଖାଯାଏ। ତେବେ ଏଥିପାଇଁ ବିଶେଷ କିଛି ବ୍ୟସ୍ତ ବିବ୍ରତ ହେବା କଥା ନୁହେଁ। ସେମାନେ ତାଙ୍କର ନିଜ ନିଜ କାମ କରିପାରିବେ। ବହୁତ ମା ମନା କରିଦିଅନ୍ତି, ଆଗକାଳରେ ତ କିଛି କୁଆଡ଼େ ଛାଡ଼ୁନଥିଲେ, ବହୁତ ମା ମନା କରିଦିଅନ୍ତି, ନାଇଁ ପାଠ ପଢ଼ିବାକୁ ଯାଇପାରିବୁନି, ସ୍କୁଲ କଲେଜ ଯାଇପାରିବୁନି, ଆଉ ଯେଉଁମାନେ ଟିକେ ବଡ଼ ହେଇଥିବେ, କାମ କରୁଥିବେ, କାମ କରିପାରିବେନି। କିନ୍ତୁ ମୋଟେ ନୁହେଁ ସେମିତି। ସବୁ କାମ, ଏଇଟା ଗୋଟେ normal way of life, normal ମାନେ ଗୋଟେ ମଣିଷ ଜୀବନର ଗୋଟେ ନର୍ମାଲ ପରିବର୍ତ୍ତନ। ଏମିତି କିଛି ଅସୁବିଧା ନାହିଁ। ସେମାନେ କାମ କଲେ ସେମାନେ ଟିକେ ଏକ୍ସରସାଇଜ କରିପାରିବେ, ଟିକେ ଲିଟିଲ୍ ବିଟ୍ ଅଫ୍ ୱାକିଂ କରିପାରିବେ ଏବଂ ସବୁ ପ୍ରକାର ଏକ୍ସରସାଇଜ କରିପାରିବେ, ତାଙ୍କ କାମ କରିପାରିବେ। ତେବେ ଏଇ ଯେଉଁ କଷ୍ଟ ହୁଏ, ସେଇ ସମୟରେ ସେମାନେ ଟିକେ ହଟ୍ ୱାଟର ବ୍ୟାଗ୍ ଦେଇପାରିବେ, ତଳିପଟରେ ଗୋଟେ ହଟ୍ ୱାଟର ବ୍ୟାଗ୍ ରଖିପାରିବେ କିମ୍ବା ଅଣ୍ଟାରେ ଟିକେ ଗରମ ସେକ ଦେଇପାରିବେ ଏବଂ ତାଙ୍କର ନର୍ମାଲ ୱେରେ ହେଇପାରିବେ। ତେବେ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ଏଇ ଯେଉଁ କଷ୍ଟ ହେଉଛି, ଏଇଟା କେଉଁ କାରଣରୁ ହେଉଛି। ବେଳେବେଳେ ଆମେ ତାକୁ ନର୍ମାଲ ବା ସାଧାରଣ ଭାବିଥିବା, କହିବା ନାହିଁ କିଛି ଦରକାର ନାହିଁ, କିନ୍ତୁ ବହୁତ ସମୟରେ ଆମକୁ ଓରାଲ କଣ୍ଟ୍ରାସେପ୍ଟିଭ୍ ପିଲ୍ ବା ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟେରନ୍ କମ୍ବିନେସନ୍ର ଗୋଟେ ପିଲ୍ ଖାଇବାକୁ ଦିଆଯାଇଥାଏ, ଯେଉଁଥିରେ କି ଓଭୁଲେସନ୍ ହୁଏନି। ଯେଉଁଠି ଆମର ସାଇକେଲ ଗୁଡ଼ାକ ଓଭୁଲେଟରୀ ହେଇଥାଏ, ସେଇଟା ସେଇ ସମୟରେ କଷ୍ଟ ହୁଏ। ତେବେ ଆମେ ତାକୁ ଯେତେବେଳେ ଏଇ ବଟିକାଟା ଖାଇବାକୁ ଦେଉ, ସେତେବେଳେ ଆଉ ଓଭୁଲେସନ୍ ହୁଏନି, ଆଉ ଓଭୁଲେସନ୍ ନହେଲେ ସେ ସାଇକେଲ ଗୁଡ଼ାକ ଏତେ ପେନଫୁଲ୍ ହୁଏନି। ତେବେ ଆମକୁ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ ପରୀକ୍ଷା କରିକିରି ଯେ ବେଳେବେଳେ ଆମେ ସବୁ ସାଧାରଣ କରି ଛାଡ଼ି ଦେଇଥିବା, କିନ୍ତୁ ତାଙ୍କର ଡିମ୍ବକୋଷରେ କିଛି ଟ୍ୟୁମର୍ ଥାଇପାରେ, ଏଣ୍ଡୋମେଟ୍ରୋସିସ୍ ଡେଭଲପ୍ କରିଥାଇପାରେ ବା ଜରାୟୁରେ କିଛି ଟ୍ୟୁମର୍ ଡେଭଲପ୍ କରିଥାଇପାରେ। ଏସବୁ ଅନ୍ତତଃ ପରୀକ୍ଷା କରିକି ଚିକିତ୍ସା କରାଇବେ ଏବଂ ଅନ୍ୟ ସବୁ ବ୍ଲଡ଼ ଟେଷ୍ଟ କରିବେ, ଯେଉଁଥିରେ ସେମାନେ ଜାଣିପାରିବେ କ'ଣ ପାଇଁ ଏତକ ହେଉଛି।
ଏବଂ ଯୋଉ ସିଷ୍ଟ କଥା କହିଲେ ମ୍ୟାଡାମ, ସିଷ୍ଟଟା ବି ବହୁତ କମନ ହେଇଗଲାଣି ଆଜିକାଲି।
ଆଜିକାଲି ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ବହୁତ କମନ ହେଇଗଲାଣି।
ପଲିସିଷ୍ଟ ଓଭାରି ପାଇଁ ବେଳେ ବେଳେ ବହୁତ ୱେଟ୍ ପୁଟ୍ ଅନ୍ ବି ହେଇଯାଉଛି ଏବଂ ଲେଟର ଅନ୍ ଜଣା ପଡେନି ସେଇଟା କି ଭିତର କ'ଣ ଅଛି କି। ସେଇଥିପାଇଁ ଆପଣ ଥାଇରଏଡ ବି ଟେଷ୍ଟ କରନ୍ତି, ସବୁ କିଛି, କିନ୍ତୁ ଜଣା ପଡେନି।
ଆଉ ଗୋଟେ କଥା ଆପଣ ମଝିରେ ପଚାରିଥିଲେ ଯେ ଯେଉଁମାନେ ଲେଟ୍ ଏଜ୍ରେ ବି ଇଏ କରୁଛନ୍ତି, ଲେଟ୍ ଏଜ୍ରେ ବି କରୁଛନ୍ତି, କାରଣ ଏଇଟା ହେଉଛି କର୍ମଜୀବୀ ମହିଳାମାନଙ୍କର ଗୋଟେ ସମସ୍ୟା।
Late age ରେ conceive କରୁଛନ୍ତି,
ସେମାନେ ଆଗକାଳରେ ଥିଲା କ'ଣ, ବାହାଘର ପରେ ପରେ ସେମାନେ ମାନେ ଗର୍ଭଧାରଣ କରୁଥିଲେ, ଜଲ୍ଦି ଜଲ୍ଦି ଗର୍ଭଧାରଣ ପ୍ରକ୍ରିୟା ଶେଷ କରୁଥିଲେ ଏବଂ ତାପରେ ତାଙ୍କ କାମ କରୁଥିଲେ। କିନ୍ତୁ ଏମାନେ
ଏବେ ଟିକେ career focus ପୁଣି ଥରେ ମ୍ୟାଡାମ, ଆପଣଙ୍କ ପ୍ରଶ୍ନକୁ ମୁଁ ଫେରିବି।
career oriented ସମସ୍ତେ ହେଇଗଲେଣି। ଆଗ ପାଠ, career oriented।
ସରି ଫର ଦ ଇଣ୍ଟରପ୍ସନ, ଜଣେ କଲର ଲାଇନରେ ପଳେଇ ଆସିଛନ୍ତି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଓକେ, ତ କଲଟି କଟି ଯାଇଛି। ଯେମିତି ମ୍ୟାଡାମ ଆପଣ କହୁଥିଲେ କି ଯୋଉ କର୍ମଜୀବୀ ମହିଳାମାନେ କ୍ୟାରିୟରକୁ ନେଇକି ବହୁତ ଫୋକସ୍ ହଉଛନ୍ତି, ସେଇଥିପାଇଁ ତାଙ୍କର ପ୍ରେଗନେନ୍ସି ଟିକେ ଲେଟ୍ ହଉଛି ଏବଂ ଯୋଉ ଲେଟ୍ ପ୍ରେଗନେନ୍ସି ପାଇଁ ସେମାନଙ୍କୁ ସମସ୍ୟା ହଇରାଣ ହବାକୁ ପଡୁଛି।
ହଇରାଣ ହେବାକୁ ପଡୁଛି।
ତାଙ୍କ ପାଇଁ ଆପଣ କ'ଣ କହିବେ?
ନାଇଁ, ଏଇଟା ତ ସତ କଥା। ଆମେ ସେମାନେ ପାଠ ପଢ଼ନ୍ତୁ, ଆମେ ସବୁ ଝିଅକୁ ତାଙ୍କର ମ୍ୟାକ୍ସିମମ୍ ଏଜୁକେସନ ପାଇଁ ଆମେ ତାଙ୍କୁ ଚାନ୍ସ ଦେବା। ସେମାନେ ମ୍ୟାକ୍ସିମମ୍ ଏଜୁକେସନ ନେଇକି ତାପରେ ସେମାନେ ମ୍ୟାରେଜ କରନ୍ତୁ।
ତ perfect age କୋଉଟା madam conceive କରିବା ପାଇଁ?
ଏଜ୍ ହେଉଛି, କନସେପସନଟା ହେଉଛି around 25 years, 22 to 25 to 28 years ଏଇଟା ହେଉଛି। 30 ଇୟର୍ସ ଟୁ ଅଧିକା ହେଇଗଲେ ଆମେ ତାକୁ କହୁ ମାନେ ଏଲ୍ଡରଲି ପ୍ରାଇମି ବୋଲିକି ଆମ ଦେଶରେ। ତେବେ ଫରେନ୍ କଣ୍ଟ୍ରିରେ, ପାଶ୍ଚାତ୍ୟ ଦେଶମାନେ ତ 35 ବର୍ଷ ହେଇଯାଇଛି, ତାପରେ ସେମାନେ ବାହା ହେଉଛନ୍ତି। ଆମ ଦେଶରେ ବି ସେମିତି ହେଇଗଲାଣି, ଡେରିରେ ସେମାନେ ବିବାହ।
କରୁଛନ୍ତି କ୍ୟାରିୟର ସରିଲା ପରେ, ତାପରେ ବିବାହ କଲା ପରେ ବି ସେମାନେ କହୁଛନ୍ତି, ନାଇଁ, ଆମର ଏଖିଣି ସମୟ ନାହିଁ, we got no time. କାହାର କେତେବେଳେ ସମୟ ନାହିଁ।
We are not ready for that.
We are not ready for that process. ତେଣୁ ସେଇଟା ହେଉଛି କଥା। ବେଳେବେଳେ କ'ଣ ନା ଟିକେ ବହୁତ ବୟସ ହେଇଯାଉଛି, ବୟସ ବେଶୀ ହେଲେ ତାଙ୍କର ଓଭମ୍, ଆମେ ଯେତେ କହୁଛେ, ଯେତେବେଳେ ଓଭମ୍ ଆଉ ମାନେ ପୁରୁଷ ଲୋକ କ'ଣ, ସ୍ତ୍ରୀ ଲୋକ କ'ଣ, ସମସ୍ତଙ୍କର ଗୋଟେ ସମାନ ଏଜ୍ ଥାଏ, ଯେଉଁଠିକି ତାର ଓଭମ୍ଟା ଠିକ୍ ଥାଏ। ପୁରୁଷମାନଙ୍କର ବି ତାଙ୍କର ବି ସବୁ ଠିକ୍ ଥାଏ ଏବଂ ଏଇ ସମୟ ଭିତରେ ଅଳ୍ପ ବୟସ ହେଇଥାଏ। ଯେମିତି ଆମର ଗୋଟେ ବୟସ୍କ ମଣିଷ ବା ଝିଅ କି ପୁଅ ବୟସ୍କ ହେଇଗଲେ ଯେମିତି ସବୁତକ ତନ୍ତୁ ଟାଣ ହେଇଯାଏ, ସେମିତି ଓଭମ୍ ବି ଆସ୍ତେ ଆସ୍ତେ ତାର ବି ଏଜିଂ ପ୍ରୋସେସ୍ ଆରମ୍ଭ ହେଇଯାଏ। ଆଉ ଯେତେବେଳେ ଏଜିଂ ପ୍ରୋସେସ୍ ଆରମ୍ଭ ହୁଏ, ସେତେବେଳେ ବିକଳାଙ୍ଗତାର ବହୁତ ଚାନ୍ସ ଥାଏ। ଆଉ ତାପରକୁ ଏଇ ଯେଉଁ ଏମାନଙ୍କର ଫାଷ୍ଟ ଫୁଡ଼୍, ଫାଷ୍ଟ ଲାଇଫ୍ ଆଉ ତାପରେ ଜଙ୍କ ଫୁଡ଼୍, ଏଇସବୁ ଖାଇ ଖାଇ ତାଙ୍କର ଏଣ୍ଡୋମେଟ୍ରିଓସିସ୍ ଡେଭଲପ୍ କରେ, ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ଡେଭଲପ୍ କରେ।
ତ 25 ଟୁ 30 ହେଉଛି ମ୍ୟାଡାମ ପରଫେକ୍ଟ ଏଜ୍ କନସିଭ୍ କରିବା ପାଇଁ, ଯୋଉଟା କି ଆମର ଭାରତୀୟ ମାନଙ୍କ ପାଇଁ ଆମେ କହିବା କି ପ୍ରଯୁଜ୍ୟ।
30 ବର୍ଷ ପରେ ହେଲେ ଆମକୁ ସବୁ ପ୍ରକାର ଟେଷ୍ଟ କରିବାକୁ ପଡ଼ିବ, କାରଣ ଯେତେ ଯେତେ ବୟସ ବଢ଼ୁଥିବ, ସେତେ ସେତେ ବିକଳାଙ୍ଗତାର ଚାନ୍ସ ବଢ଼ୁଥିବ, ସେତେ ସେତେ ମାନେ ଟ୍ୱିନ୍ ପ୍ରେଗନେନ୍ସି ତାର ମଧ୍ୟ ଚାନ୍ସ ବଢ଼ିବ। ମଙ୍ଗୋଲ ବେବିଜ୍ ଆପଣ ଦେଖିବେ, ମଙ୍ଗୋଲ ବେବିଜ୍ ମାନେ ବହୁତ ଜଣଙ୍କର ବେଳେବେଳେ କ'ଣ ନା ମୁଁ ଦେଖିଛି ଗୋଟିଏ କେସ୍ରେ ଯେତେବେଳେ ଜଣଙ୍କର ତିନି ତିନିଟା ଟ୍ୱିନ୍ ପ୍ରେଗନେନ୍ସି ହେଲା, ମାନେ ଡବଲ ପିଲା ହେଲା, ଡବଲ ପିଲା ହେଲା, ଡବଲ ପିଲା ହେଲା, ଆଉ ତିନି ଜଣ ତିନିଟା ଏକ ସେଟ୍ ହେଉଛନ୍ତି ମଙ୍ଗୋଲ ବେବିସ୍। ମାନେ ଆପଣ ଭାବିବେ ସମସ୍ତଙ୍କ ବିକଳାଙ୍ଗ ଇଏ, ତାମାନେ ଆପଣ ଭାବନ୍ତୁ କେମିତି ହେବ। ତେଣୁ ପ୍ରତ୍ୟେକ ଇଏ ମାନେ ସେମାନେ ସବୁତକ ଟେଷ୍ଟ କରିବା ଉଚିତ। ଯଦି ଟିକେ ଲେଟ୍ ଏଜ୍ରେ କନସିଭ୍ କରିବେ, ନିଶ୍ଚିତ ଭାବରେ ସେମାନେ ସବୁ ଟେଷ୍ଟ କରିବା ଦରକାର।
ଏବଂ ଟ୍ୱିନ୍ସ କଥା ମ୍ୟାଡାମ ଯୋଉଟା ଆପଣ କହିଲେ କି ଯେତେବେଳେ ଟ୍ୱିନ୍ସର କେସ୍ ଆସେ, ସେମାନଙ୍କର ଯୋଉ ମାତୃତ୍ୱର ଯୋଉ ଇମ୍ୟୁନିଟି ସିଷ୍ଟମଟା ଥାଏ, ସେଟା ଦି ଜଣଙ୍କ ଭିତରେ ଡିଭାଇଡ ହେଇଯାଏ। ଯାହା ବି ଖାଆନ୍ତି ସେମାନେ ଦି ଜଣଙ୍କ ଭିତରେ ଡିଭାଇଡ ହେଇଯାଏ। ତ କମ୍ପାରେଟିଭଲି ସେମାନଙ୍କର ଇମ୍ୟୁନିଟି ସିଷ୍ଟମ ଟିକେ କମ ଥାଏ ଅନ୍ୟମାନଙ୍କ ଅପେକ୍ଷା। ତାଙ୍କ ପାଇଁ କିଛି ସ୍ପେଶାଲ ଦରକାର?
ନାଇଁ, ତାଙ୍କ ପାଇଁ ତ ନିଶ୍ଚୟ ସ୍ପେଶାଲ ଦରକାର। ଯୋଉଠି ଆମେ ଦେଖିବା ଯାଆଁଳା ଗର୍ଭ ଅଛି, ସେମାନଙ୍କ ପାଇଁ ମୂଳରୁ ହିଁ ତାଙ୍କର କେୟାର ନେବାକୁ ପଡ଼ିବ। କାରଣ ପ୍ରଥମ 3 ମାସରେ, ଏଇ ଯେଉଁ ଆମର 14 ସପ୍ତାହ ଭିତରେ ଆମର ଗୋଟେ ପ୍ରଥମ ଯେଉଁ ସ୍କାନିଂ, ଏନ୍ଟି ସ୍କାନ୍ ଗୋଟେ କରିବାକୁ ପଡ଼ିବ, dual marker test, triple marker test, ଏଇସବୁ ଟେଷ୍ଟ ନିହାତି କରିବାକୁ ପଡ଼ିବ। କାରଣ ଯେତେ ଟ୍ୱିନ୍ ଅଛି, ଆମକୁ ଦେଖିବାକୁ ପଡ଼ିବ ବିକଳାଙ୍ଗ କି ନାହିଁ। ତେଣୁ ପ୍ରଥମ ଯେଉଁ ଆମର ମାର୍କର ଟେଷ୍ଟ ଗୁଡ଼ାକ, ଟିକେ ବୟସ ହେଇଥିବ, ଏପଟେ ଟ୍ୱିନ୍ ପ୍ରେଗନାନ୍ସି ଥିବ, ନିଶ୍ଚିତ ଭାବରେ dual marker, triple marker, NT scan କରିବାକୁ ପଡ଼ିବ, ଯେଉଁ ନ୍ୟୁକାଲ ଥିକନିଂ ସ୍କାନିଂ କରିବାକୁ ପଡ଼ିବ ପ୍ରଥମ 14 ସପ୍ତାହ ଭିତରେ। ତାପରେ ଆମେ ଯେତେବେଳେ କରିବୁ ନେକ୍ସଟ ଇୟର, ଯେତେବେଳେ 20 ସପ୍ତାହ ବେଳକୁ ଟ୍ୱିନ୍ ମାର୍କର, ନିଶ୍ଚିତ ଭାବରେ ଗୋଟେ ଆମର ଟିଫା ସ୍କାନ୍ କରିବାକୁ ପଡ଼ିବ, ଯେଉଁଥିରେ କି ଦୁଇ ଜଣ ଯାକ ବିକଳାଙ୍ଗ ହେଇନଥିବେ। ମାଆର ସବୁ ଟେଷ୍ଟ ଥରୋଲି କରିବାକୁ ପଡ଼ିବ। ଆପଣ ଯେଉଁ କହିଲେ ଏକ୍ସଟ୍ରା କଥା, ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ମା ଗୋଟିଏ ଛୁଆ ପାଇଁ ଖାଉଛି, ଯେତିକି ଆଇରନ୍, ଯେତିକି କ୍ୟାଲସିୟମ୍, ଯେତିକି ପ୍ରୋଟିନ୍ ଖାଉଛି, ଗୋଟିଏ ଛୁଆ ବଢ଼ିବା ପାଇଁ ଦୁଇଟା ପାଇଁ ଟିକେ ଅଧିକା ଖାଇବ ନିଶ୍ଚୟ।
ଦି ଜଣଙ୍କ ପାଇଁ ଟିକେ ଅଧିକା।
ତାଙ୍କ ପାଇଁ ସେତିକି କ୍ୟାଲୋରି ଅଧିକା ଖାଇବ। ଆମର ନର୍ମାଲ 2200 କ୍ୟାଲୋରି ହେଲେ ପ୍ରେଗନେନ୍ସିରେ ଆହୁରି 300 କ୍ୟାଲୋରି ଅଧିକା। 1 ଗ୍ରାମ ପ୍ରୋଟିନ୍ ପର କେଜି ୱେଟ୍ ଆମର ଦରକାର। 50 କେଜି ହେଲେ 50 ଗ୍ରାମ ଦରକାର, କିନ୍ତୁ ପ୍ରେଗନେନ୍ସିରେ 80 ଗ୍ରାମ ଦରକାର, ଆହୁରି 30 ଗ୍ରାମ ଅଧିକା ଦରକାର। ଆଉ ଯେଉଁମାନଙ୍କ ଟ୍ୱିନ୍ ଅଛି, ଆହୁରି ଅଧିକା 100 ଗ୍ରାମ ପ୍ରୋଟିନ୍।
ଆଜି ମ୍ୟାଡାମ ଆପଣ ଆମ ସହିତ ରହିଲେ, ପ୍ରେଗନେନ୍ସିକୁ ନେଇକି, ମେନ୍ସୁରେସନ ସାଇକେଲକୁ ନେଇକି, ଆନିମିଆକୁ ନେଇକି ଆହୁରି ବହୁତ କଥା ଆମେ ଜାଣିବାକୁ ପାଇଲୁ। ଓଭରଅଲ୍ ଲାଷ୍ଟରେ ଆପଣ ସବୁ ସ୍ପେଶାଲି ସ୍ତ୍ରୀମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ସୁସ୍ଥ ସବଳ ରହିବା ପାଇଁ କ'ଣ ତିନିଟା ଟିପ୍ସ ଆପଣ ଦେବେ?
ନାରୀମାନେ, ବିଶେଷତଃ ମା ମାନେ ହେଉଛନ୍ତି ପରିବାରର କେନ୍ଦ୍ରବିନ୍ଦୁ। ତାକୁ ହିଁ କେନ୍ଦ୍ର କରି ସାରା ପରିବାର ଘୁରି ବୁଲେ। ତେଣୁ ଯଦି ମାଟିଏ ବା ନାରୀଟିଏ ନିଜେ ସୁସ୍ଥ ରହିବ, ସୁସ୍ଥତାର ସବୁତକ ଟିପ୍ସ ମନେ ରଖିବ ସବୁତକ ଏବଂ ନିଜ ଦେହ ଠିକ୍ ଦେଖେଇବ, ତାହେଲେ ସେ ସାରା ପରିବାରର ଯତ୍ନ ନେଇପାରିବ ନିଶ୍ଚିତ ଭାବେ। ତେଣୁ ଯଦି କିଛି ବି ଅସୁବିଧା ହେଉଛି, ଆପଣ କେବେ ହେଲେ ନିଜକୁ ଅବହେଳା କରନ୍ତୁନି, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଉଚିତ ଚିକିତ୍ସା କରାନ୍ତୁ, କାରଣ ଆପଣ ହିଁ ଗୋଟେ ପରିବାରର ତଥା ଦେଶର ମୂଳଦଣ୍ଡ।
ୱାଓ, ବହୁତ ସୁନ୍ଦର କଥା କହିଛନ୍ତି ମ୍ୟାଡାମ। ଏବଂ ଜଣେ ନାରୀ ହିସାବରେ ଆପଣ ଯେତିକି ଇନ୍ସପାୟାର କରନ୍ତି, ଜଣେ ଡକ୍ଟରଙ୍କ ହିସାବରେ ଆପଣ ସେତିକି ଇନ୍ସପାୟାର କରନ୍ତି, ଜଣେ କବିଙ୍କ ହିସାବରେ ବି ସେତିକି ଇନ୍ସପାୟାର କରନ୍ତି। ଯେହେତୁ ଆଜି ଆମେ ଏତେ ଗୁଡ଼ିଏ କଥା ହେଲୁ, କିନ୍ତୁ ପରିଶେଷରେ ଦି ପଦ କବିତା ଆପଣଙ୍କଠୁ ଶୁଣିକି ଆମେ ଛାଡ଼ିବୁ ଆପଣଙ୍କୁ।
କବିତା ତ ମୁଁ ବାରମ୍ବାର ମୁଁ ତ କହିଛି, ଆତ୍ମଜା। ଗୋଟେ ଝିଅଟିଏ କେବେ ହେଲେ ଅଲୋଡ଼ା ନୁହେଁ, ଅଖୋଜା ନୁହେଁ। ସିଏ ହେଉଛି ମାଆର ଆତ୍ମାର ଅବିକଳ ଅବିକଳ ତାର ହେଉଛି ଜାତ, ସିଏ ହେଉଛି ଆତ୍ମଜା। ମୁଁ ତୁମ ଆଦରଣୀୟା ତନ୍ମୟୀ ତନୁଜା, ମୁଁ ତୁମର ହିରଣ୍ମୟୀ ଆଭା ନେଇ ଉଭା ହେବି, ମୁଁ ତୁମ ଆଲେଖ୍ୟ ନେଇ ପ୍ରକାଶିବି, ମୁଁ ତୁମ ପ୍ରକାର ନେଇ ବିକଶିବି, ତୁମ ଆଖି ଆଇନାରେ ଚିରଦିନ ନାଚୁଥିବି, ହଜୁଥିବି, ଭିଜୁଥିବି ତୁମ ଆଖି ଆଇନାର ପୁଣ୍ୟ ଗଙ୍ଗୋତ୍ରୀରେ।
Wow, thank you so much. ମାନେ ଏତିକି କବିତା ଭିତରେ, ଏତିକି ପଦ ଭିତରେ ମିଲିୟନ ଅଫ ଇମୋସନ୍ସ ଥିଲା, ଯୋଉଟା କି ଗୋଟେ ବିଙ୍ଗ ଏ ଗାର୍ଲ ମୁଁ ବହୁତ ବଢିଆ ଭାବରେ ରିଲେଟ୍ କରିପାରିଲି। Thank you so much, madam, ଆପଣ ଆମ ଶୋକୁ ଆସିଲେ, ଏତେ ଗୁଡ଼ିଏ କଥା କହିଲେ ଏବଂ ଗୋଟେ ନାରୀ ହିସାବରେ ଆପଣ ବହୁତ ଇନ୍ସପାୟାର କଲେ ସମସ୍ତଙ୍କୁ। ସୋ ପୁଣି ଥରେ ବହୁତ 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 ଧନ୍ୟବାଦ ଆପଣ ଯାହା ବି କହିଲେ। I Hope କି ଯେଉଁମାନେ ଆଜି ଆମର ଶୋ ଦେଖୁଛନ୍ତି, ସେମାନେ ସେଇ କଥାକୁ ସିରିୟସଲି ନେବେ, ନିଜର କେୟାର ନେବେ ଏବଂ ଯେଉଁଟାକି ମ୍ୟାଡ଼ାମ୍ କହିଲେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଗୋଟେ ନାରୀଟେ ସବୁବେଳେ ସମସ୍ତଙ୍କର କେୟାର ନିଏ କିନ୍ତୁ ନିଜକୁ ଅବହେଳା କରେ, ଯେଉଁଟାକି କେବେ ବି କରିବା କଥା ନୁହଁ, କାହିଁକି ନା ଆପଣଙ୍କ ହେଲ୍ଥ ଆପଣଙ୍କ ହାତରେ। ତ ଆପଣ ସୁସ୍ଥ ରହିଲେ ହିଁ ଆପଣଙ୍କ ପରିବାରକୁ ଆପଣ ସୁସ୍ଥ ରଖିପାରିବେ। ତ ଆପଣ ଯଦି ଚାହୁଁଛନ୍ତି ଏମିତି ଆମ ସହିତ ରହିବା ପାଇଁ, ଆମ ସହିତ କଥା ହେବା ପାଇଁ, ଆଜି ତ ସମୟ ହେଇଯାଇଛି, ଆମ ଶୋକୁ ଏଇଠି ରଖିବା। କିନ୍ତୁ ନେକ୍ସଟ ସଣ୍ଡେରେ ପୁଣି ଥରେ ମୁଁ ଆଉ ଜଣେ ଡକ୍ଟର, ଆଉ ଜଣେ ପର୍ସନାଲିଟିଙ୍କ ସହିତ ଆସିବି, ଯେଉଁଠି ଆପଣଙ୍କର ପ୍ରୋବ୍ଲେମ୍ ମୁଁ ସଲ୍ଭ କରିବି ଆଉ ତା ସହିତ ଆପଣଙ୍କୁ ହେଲ୍ଦି ରଖିବା ପାଇଁ ନିହାତି ହେଲ୍ପ କରିବି। ଜମା ଭୁଲିବେନି ଆମର ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ ଆପଣ କଲ୍ କରିବାକୁ ରବିବାର ଦିନ ଠିକ୍ 12ଟାରେ। ତ ସେତେବେଳେ ପର୍ଯ୍ୟନ୍ତ ଆପଣ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲ ପାଆନ୍ତୁ। ନମସ୍କାର ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।